ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ହାପି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ଆମେ ଆଜି ଆଲୋଚନା କରିବା ଗୁରୁଦେବ ମହେଶ୍ବର। ଏହି ଗୁରୁ ପୂର୍ଣ୍ଣିମା ପାଇଁ ଆମେ ଅନେକ ସମୟରେ ଅନେକ କିଛି ଆଲୋଚନା କରିଛନ୍ତି। ତାର ଆଉ ଗୋଟେ ଆଙ୍ଗଲରୁ ଦେଖିବା। ଅଲମୋଷ୍ଟ ଯେହେତୁ ଆଜି ଏକ ପାବନ ପର୍ବ ଗୁରୁ ପୂର୍ଣ୍ଣିମା, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଆଲୋଚନା କରିବା ଗୁରୁଦେବ ମହେଶ୍ବର। ଗୁରୁଦେବ ଶବ୍ଦ ସହିତ ଆପଣମାନେ କିଛି ନା କିଛି ପରିଚିତ ନିଶ୍ଚିତ ଭାବରେ। ଗୁରୁ ହେଉଛନ୍ତି ଦେବତା। ଯିଏ ଗୁରୁ ସିଏ ହେଉଛନ୍ତି ଦେବତା। ଗୁରୁ ହେଉଛନ୍ତି ଦେବତା, ତେଣୁ ସେ ହେଉଛନ୍ତି କ'ଣ ନା ଗୁରୁଦେବ। ମହେଶ୍ବର ହେଉଛନ୍ତି ମହାନ ଈଶ୍ୱର। ଆପଣ ଶିବଙ୍କୁ ଜାଣିଛନ୍ତି, ଶିବ ମହାଦେବଙ୍କୁ ମହେଶ୍ବର ବୋଲିକରି କହୁଛନ୍ତି। ତେଣୁ ଯେତେବେଳେ ୟାକୁ ଆରମ୍ଭ କରନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ବର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆମେ ଏଇ ଯେଉଁ ଗୁରୁକୁ ଆମେ କେଉଁ ଦୃଷ୍ଟିରେ ଦେଖିଛନ୍ତି? ୟୁନିଭର୍ସାଲ ଗୁରୁ ତ ଆପଣମାନେ ପାଇଛନ୍ତି, ତାଙ୍କ ସହିତ ପରିଚିତ, କିନ୍ତୁ ଆପଣ ଗୁରୁଙ୍କୁ କେଉଁ ଦୃଷ୍ଟିରେ ଦେଖିଛନ୍ତି? ଅଧିକାଂଶ ସମୟରେ ଆମେ ଭୁଲ କରି ବସୁ। ଭୁଲ କରି ବସୁ ବୋଲିକରି ଶବ୍ଦଟା ୟୁଜ୍ କରୁଛି, ମୁଁ ଜାଣିନି କେତେ ପରସେଣ୍ଟ ଆପ୍ରୋପ୍ରିଏଟ୍ ହେବ, କିନ୍ତୁ ତଥାପି ମଧ୍ୟ ମୁଁ ଯେତିକି ଅନୁଭବ କରିଛି, ଶିକ୍ଷକଙ୍କୁ ଆମେ ଗୁରୁ ବୋଲିକରି ଗ୍ରହଣ କରୁ। ନ୍ୟାଚୁରାଲି ଆମେ ଗ୍ରହଣ କରିବାଟା କିଛି ଭୁଲ ନୁହେଁ, କିନ୍ତୁ ଶିକ୍ଷକ ଆଉ ଗୁରୁଙ୍କ ଭିତରେ ଅନେକ ପାର୍ଥକ୍ୟ ଅଛି। ଜଣେ ଶିକ୍ଷକର ଧୀରେ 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 ଟ୍ରାନ୍ସଫର୍ମେସନ୍ ହେଇସାରିଲା ପରେ ଗୋଟେ ସ୍ତରକୁ ଆସିବେ, ଆଦର୍ଶ ଶିକ୍ଷକ ହେବେ। କିନ୍ତୁ ଗୁରୁ ହେଉଛି ଏକ ଭିନ୍ନ କଥା। ତେଣୁ ତାରି ଭିତରେ ଯେଉଁ ପାର୍ଥକ୍ୟ ଅଛି, ଆମେ କିଛିଟା ଆଜି ଦେଖିବାକୁ ପ୍ରଚେଷ୍ଟା କରିବା। କାରଣ ଆମେ ଭିନ୍ନ ଭିନ୍ନ ସମୟରେ ଅବଶ୍ୟ ଏଇଆ ହେଇପାରେ, ଗୁରୁ ପୂର୍ଣ୍ଣିମା ଆପଣଙ୍କ ପାଇଁ, ଆମ ପାଇଁ ବର୍ଷରେ ଗୋଟିଏ ଥର ଆସୁଛି, ଆଜି ଆସିଛି, କିନ୍ତୁ ଆମେ ପ୍ରତିବର୍ଷ ପ୍ରାୟ ଅନଲାଇନରେ ଆମେ ଏଇ ଗୁରୁ ପୂର୍ଣ୍ଣିମା ଉପରେ ଆମେ ଆଲୋଚନା କରୁଛନ୍ତି। ତେଣୁ ଆଜି ଆଉ ତା'ର ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ପ୍ରକୃତରେ ଆମେ ଯାହାକୁ କହିଲେ ଆମ ଭିତରେ ଯେଉଁ ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ଅଛି, ଏରର୍ ଅଛି, ଯେଉଁ ତ୍ରୁଟି ଅଛି, ବିଭ୍ରମ ଅଛି, ସେ କେମିତି ଆମକୁ ଆଫେକ୍ଟ କରୁଛି, ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା। କାରଣ ଆମର ଫଣ୍ଡାମେଣ୍ଟାଲି ଆମେ ଯଦି ପଚାରିବା ଶିକ୍ଷକ କ'ଣ, ଶିକ୍ଷକ ବା ଟିଚର ବୋଲିକି ଆପଣ ଯାହାକୁ କହୁଛନ୍ତି, who teaches is teacher. ଯିଏ ଶିକ୍ଷାଦାନ କରେ ସିଏ ହେଉଛି ଶିକ୍ଷକ। ତେଣୁ ଯେତେବେଳେ ଶିକ୍ଷକ କହୁଛନ୍ତି, ସେତେବେଳେ ଭିନ୍ନ ଭିନ୍ନ ପର୍ଯ୍ୟାୟର ଶିକ୍ଷକମାନେ ପଢ଼ୁଛନ୍ତି। କେମିତି କ'ଣ ନା ନାଚ ଶିକ୍ଷକ ଆପଣ ପଢ଼ିଥିବେ, ଗୀତ ଶିକ୍ଷକ ପଢ଼ିଥିବେ, ଭୂଗୋଳ ଶିକ୍ଷକ ପଢ଼ିଥିବେ, ସାହିତ୍ୟ ଶିକ୍ଷକ ପଢ଼ୁଥିବେ, ଗଣିତ ଶିକ୍ଷକ ପଢ଼ିଥିବେ। ତେଣୁ ଭିନ୍ନ ଭିନ୍ନ ବିଜ୍ଞାନ ଶିକ୍ଷକ ମଧ୍ୟ ଆପଣ ତାଙ୍କୁ ଦେଖିଥିବେ। ତେଣୁ ଏଇ ଯେଉଁ ଶିକ୍ଷକ ବୋଲିକିରି କହିଲା ବେଳକୁ ଯିଏ ଶିକ୍ଷା ଦିଏ ସିଏ ହେଉଛନ୍ତି ଶିକ୍ଷକ। କିନ୍ତୁ ଆମେ ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା କଥା କହୁ, ସେତେବେଳେ କିଛି କିଛି ମାନଦଣ୍ଡ ନିର୍ଦ୍ଧାରିତ ହେଇଛି ଯେ ଯିଏ ନାହିଁ ସିଏ ପଢ଼ୁଛନ୍ତି, ଠିକ୍ ଅଛି, ଶିକ୍ଷା ଯିଏ ଦିଅନ୍ତି ସିଏ ହେଉଛନ୍ତି ଶିକ୍ଷକ, କିନ୍ତୁ ତା'ର ଭିନ୍ନ ଭିନ୍ନ ମାନଦଣ୍ଡ ଅଛି। ସେଇ ମାନଦଣ୍ଡ କ'ଣ କେମିତି ଅଛି, ଆମେ ତାକୁ ଆଲୋଚନା କରିବା ପାଇଁ ଟିକିଏ ପ୍ରୟାସ କରିବା। ଯେତେବେଳେ ଶିକ୍ଷକ ପଦବାଚ୍ୟ କେମିତି ହେବା, ଯୋଗ୍ୟତା କ'ଣ, ତାକୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ମାଆଙ୍କର ଯେଉଁ ଏଜୁକେସନ୍ ଅଛି, ତା ଭିତରେ ଆପଣ କିଛି କିଛି ତା'ର ଝଲକ ପାଇଛନ୍ତି ଏବଂ ତାକୁ ଜାଣିଛନ୍ତି ଶିକ୍ଷକଙ୍କର ସ୍ୱଭାବ କ'ଣ। କାରଣ ମୁଁ ଆଜି ଶିକ୍ଷକ ପଢ଼େ କହିବାକୁ ଯାଉନି, ଆଜି ଆମେ ଗୁରୁ ବିଷୟରେ ଆଲୋଚନା କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆମେ ଜାଣୁଛନ୍ତି କ'ଣ ନା ଯେଉଁ ଶିକ୍ଷକ ବୋଲିକିରି କହୁଛନ୍ତି, ଯିଏ ଶିକ୍ଷା ଦିଏ ତାଙ୍କର ଭିନ୍ନ ଭିନ୍ନ ପଦବାଚ୍ୟ। ସେ ଯାହା ପଢ଼ାଇ ଦେଲେ, ଯାହା ଶିକ୍ଷକ ଦେଲେ, ଆପଣ ସେଇଆ ଶିକ୍ଷକ ଦେଉଛନ୍ତି। ଯେମିତି ଓଡ଼ିଆ ଶିକ୍ଷକ, ଖେଳ ଶିକ୍ଷକ, ଗଣିତ ଶିକ୍ଷକ, ନୃତ୍ୟ ଶିକ୍ଷକ, ଗାନ ଶିକ୍ଷକ, ଏମିତି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆପଣ ଭିନ୍ନ ଭିନ୍ନ ନାଁ ମାନେ ମଧ୍ୟ ଆପଣମାନେ ଦେଖିଛନ୍ତି। ତେଣୁ ତା'ର ଟିକିଏ ଆଗକୁ ଯିବା ପରେ ଆମେ ଯେତେବେଳେ ଦେଖୁ, ନର୍ମାଲି ଆମେ ଯେତେବେଳେ ଆଲୋଚନା କରୁ ଏବଂ ତାଙ୍କର ସେଇ ଯେଉଁ ଇଏ ଭିତରକୁ ଆମେ ଯାଉ, ସେତେବେଳକୁ ଆମ ଭିତରେ କେତେ ଗୁଡ଼ିଏ ଜିନିଷ ଆମ ଭିତରକୁ ଆସେ। କ'ଣ ହେଉଛନ୍ତି ନା ଶିକ୍ଷକ କହିଲେ କେବଳ ଆପଣ ଯେତେବେଳେ ଶିକ୍ଷକ କଥା ପଢ଼ନ୍ତି, ସେତେବେଳେ ଆପଣଙ୍କର ବାପା ମାଆଙ୍କ କଥା ପଡ଼େ ନାହିଁ। କିନ୍ତୁ ଆପଣମାନେ ଜାଣିବେ, ବାପା ମା' ହେଉଛନ୍ତି ପ୍ରଥମ ଶିକ୍ଷକ। ସ୍କୁଲକୁ ଯିବା ପୂର୍ବରୁ, ଶିକ୍ଷା ଗ୍ରହଣ କରିବା ପୂର୍ବରୁ ବାପା ମା' ଆମକୁ କ'ଣ କରୁଛନ୍ତି? ଶିକ୍ଷା ଦିଅନ୍ତି। ଆଉ ସେ ଶିକ୍ଷକଙ୍କର ଯେଉଁ ଯୋଗ୍ୟତା କଥା ଚିନ୍ତା କରନ୍ତି, ସେ କ'ଣ କରନ୍ତି ନା ଦୁଇ ଜଣଙ୍କର ଗୁଣକୁ ସେମାନେ ଧାରଣ କରିଥାନ୍ତି। ଯେତେବେଳେ ଆପଣମାନେ ଶିକ୍ଷକ ବାପଙ୍କ କଥା ଜାଣୁଛନ୍ତି, ବାପାଙ୍କର ହେଉଛନ୍ତି ପିତା, ଯାହାକୁ ସଂସ୍କୃତରେ କହୁଛନ୍ତି ପାତି ଇତି ପିତା, ପାତି ଇତି ପିତା, ଯାହାକୁ ଯିଏ ହେଉଛନ୍ତି ଆପଣଙ୍କୁ ଯିଏ ସୁରକ୍ଷା ଦେଉଛନ୍ତି। ସେମିତି ମାତା କଥା ଚିନ୍ତା କଲା ବେଳକୁ ଆପଣଙ୍କ ପାଖକୁ ଆସୁଛି ମାତି ଇତି, ଯିଏ ପାଳନ କରୁଛି ସେ ହେଉଛନ୍ତି ମାତା। କିନ୍ତୁ ଯେତେବେଳେ ଶିକ୍ଷକ କଥା ପଢ଼ୁଛନ୍ତି, ସେ ଦୁଇଟା ଯାକ କ୍ୟାରେକ୍ଟରିଷ୍ଟିକ୍, ଦୁଇଟା ଯାକ ଧର୍ମ ଗୁଣ ବର୍ଣ୍ଣକୁ ସେ କ'ଣ କରୁଛନ୍ତି ନା ଧାରଣ କରିଥାନ୍ତି। ସେ ଉଭୟ ବାପ ଆଉ ମା, ପିତା ଏବଂ ମାତା ଭିତରେ ରହୁଛନ୍ତି। ଆଉ ତାଙ୍କ ଭିତରେ, ଶିକ୍ଷକଙ୍କ ଭିତରେ ଗୋଟାଏ ଅନାବିଳ ମାତୃ ହୃଦୟ ଥିବ। ଶିକ୍ଷକ ଆମେ କହିଲେ ଯେ ଜେନେରାଲି ଖାଲି ପୁଅ ପିଲା ହେଇଥିବେ ଜେଣ୍ଡର ଡିଫରେନ୍ସରେ, ତା ନୁହେଁ। କିନ୍ତୁ କଥା ହେଉଛି ତାଙ୍କ ଭିତରେ ଗୋଟେ ଅନାବିଳ ମାତୃ ହୃଦୟ ହେଇଥିବ। ସେ ମାଆର ଯେମିତି ଯେଉଁ ପାଳନ କରିବା, ମାଆର ଯେଉଁ ପ୍ରେମ, ମାଆର ଯେଉଁ ନିବେଦନ ସବୁ ଅଛି, ତାକୁ ସବୁ କ'ଣ କରିବେ, ଗ୍ରହଣ କରିଥିବେ। ତେଣୁ ଯେମିତି ବାପା ଯେମିତି ପୁଅକୁ ଶ୍ରଦ୍ଧା କରେ, ମା ଯେମିତି ପୁଅକୁ ଭଲ ପାଏ, ଛୁଆକୁ ଭଲ ପାଆନ୍ତି, ସନ୍ତାନକୁ ଭଲ ପାଆନ୍ତି, ସେଣୁ ଯେତେବେଳେ ଶିକ୍ଷକ ହେବା ଦରକାର, ସେଇ ଶ୍ରଦ୍ଧାଟି ତାଙ୍କ ଭିତରେ ଅନ୍ତତଃ ପ୍ରତିଧ୍ୱନିତ ହେବା ଦରକାର, ପ୍ରତିଫଳିତ ହେବା ଦରକାର। ତେଣୁ ଅଧିକାଂଶ ସମୟରେ ଆମେ କ'ଣ କରୁଛୁ, ଏସବୁ ଜିନିଷ ନଥିଲା। ଗୋଟେ ସମୟ ଥିଲା, କ'ଣ କରୁଥିଲେ, ଗୁରୁକୁଳ ଆଶ୍ରମରେ ଉଚ୍ଚ କୂଳର ଲୋକ ଯାହା ପାଖରେ ପଇସା ଥିବ ବା ଯାହା ହଉ, ତାକୁ ଗୁରୁକୁଳ ଆଶ୍ରମରେ ନେଇକରି ଛାଡ଼ି ଦେଇ ଆସୁଥିଲେ। କାହା ଦ୍ୱାରା କ'ଣ ହେବ ନା, ଏକ ନିର୍ଦ୍ଧାରିତ ସମୟ ପରେ ସେମାନେ ପାଠ ପଢ଼ି ସବୁଯାକ ସ୍ୱୟଂ ସମ୍ପୂର୍ଣ୍ଣ ହେଇ, ସୋ କଲ୍ଡ ସ୍ୱୟଂ ସମ୍ପୂର୍ଣ୍ଣ ହେଇକରି ସେମାନେ କ'ଣ କରିବେ ନା ଘରକୁ ଫେରି ଆସୁଥିଲେ। ଆଜିକାଲି ମଧ୍ୟ ଆପଣମାନେ ସେଇଆ କରୁଛନ୍ତି, ନେଇକି ପିଲାଙ୍କୁ ହଷ୍ଟେଲରେ ଛାଡ଼ି ଦେଉଛନ୍ତି। କିନ୍ତୁ ସିଏ ଇଏ ଭିତରେ ଆକାଶ ପାତାଳ ତଫାତ। ଇଭିନ୍ ଅନେକ ସମୟରେ ଗୁରୁକୁଳ ନାଁରେ ମଧ୍ୟ ଆପଣ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଜିକିରି ପାଆନ୍ତି। କିନ୍ତୁ ଯଦି ତା'ର ଗଭୀର ଭାବରେ ଗଭୀର ତତ୍ତ୍ୱ ଭିତରକୁ ପଶିଯିବେ, ଦୁଇଟା ଯାକ ଭିତରେ ଆପଣ ଅନ୍ତତଃ ଥିଓରିଟିକାଲି ଆଉ ପ୍ରାକ୍ଟିକାଲି ଦୁଇଟା ଯାକ ଭିତରେ ଅନେକ ପାର୍ଥକ୍ୟ ଦେଖିବେ, ସାଦୃଶ୍ୟ କମ୍ ପାଇବା ଆରମ୍ଭ କରିବେ। ତେଣୁ ତା'ର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆମେ ଯାଉଛନ୍ତି, ଏଇ ଯେଉଁ ସଂଜ୍ଞା ନିରୂପଣ କରିବା ପାଇଁ ଆମେ ଯାଉଛନ୍ତି, ତେଣୁ ଏଇ ଯେଉଁ ଶିକ୍ଷକ ଯିଏ ଶିକ୍ଷା ଦିଏ, ଇଭିନ୍ ଆପଣଙ୍କୁ ଯେଉଁମାନେ ମାନେ ଯେଉଁ ଗୁରୁମାନେ ମଧ୍ୟ ଶିକ୍ଷା ଦେଉଛନ୍ତି, କିନ୍ତୁ ଗୁରୁଙ୍କର କିଛି କ୍ୟାରେକ୍ଟରିଷ୍ଟିକ୍ ଅଛି, ତାଙ୍କର କିଛି କିଛି ଆକାର ପ୍ରକାର ଅଛି, ତାଙ୍କର କିଛି ପରିଚୟ ଅଛି, ତାଙ୍କର କିଛି ମାନେ ଜିନିଷ ଅଛି, ଯାହାକୁ କହୁଛନ୍ତି କ'ଣ ନା ତାଙ୍କର ସତ୍ୟ। ଗୋଟେ ଶିକ୍ଷକଙ୍କର ଯେଉଁ ଗୁଣଧର୍ମକୁ ଯେତେବେଳେ ଆପଣ ବାଛୁଛନ୍ତି, ଗୋଟେ ପିଲା ପାଠ ପଢ଼ିଲା, ଚାକିରି କଲା, ତେଣୁ ଆପଣ ତାକୁ କହିଦେଲେ କ'ଣ ଶିକ୍ଷକ ପଢ଼ଉଛି, ତେଣୁ ତାକୁ ସମ୍ମାନ ଦେବା ଆରମ୍ଭ କଲେ। ସମ୍ମାନ ବି ଦେବା କଥା, ଗୁରୁମାନଙ୍କୁ ସମ୍ମାନ ଦେବା, ଏଥିରେ କିଛି ଭୁଲ ନାହିଁ। ଶ୍ରୀ ଅରବିନ୍ଦଙ୍କୁ ମୁଁ ଆଉ ଟିକେ ପରେ ଯେତେବେଳେ କୋଟ୍ କରିବି, ସେତେବେଳେ ଆପଣମାନେ ଜାଣିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେମାନେ କ'ଣ କରୁଛନ୍ତି, ନିଜେ ସିଏ ପଦବାଚ୍ୟ ହେଲେଣି କି? ଆମେ ଯେମିତି କହିଲୁ, କାରଣ ଆମର ଇଣ୍ଟିଗ୍ରାଲ ଏଜୁକେସନ୍, ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆପଣ ଗୋଟାଏ ଜିନିଷ ଜାଣିଛନ୍ତି କ'ଣ ନା nothing can be taught, all is within. କୌଣସି ଜିନିଷ ଆପଣଙ୍କୁ କାହାକୁ ପଢ଼େଇ ପାରିବେ ନାହିଁ, ସବୁଯାକ ଆପଣଙ୍କ ଭିତରେ ଅଛି। ତେଣୁ ଶିକ୍ଷକଙ୍କର କାମ ହେଉଛି କ'ଣ, ଲାଇବ୍ରେରୀ ବହି ନେଇକରି ପାଠ ପଢ଼େଇବା ବା କେଉଁ ନୋଟ୍ ଆଣିକରି ଡାକିବା ଘୋଷିବା ପରିବର୍ତ୍ତେ ସେମାନେ କ'ଣ କରିବେ, they ought to be a yogi. ସେମାନେ କ'ଣ କରିବେ ନା ଯୋଗକ୍ଷମ ହେବେ, ଯୋଗ କରିବା ଦରକାର, ଯୁକ୍ତ ହେଇଯିବା ଦରକାର। ତାଙ୍କର ଧର୍ମ ହେଉଛି କ'ଣ ନା ଯେଉଁ ଗୁଣ, ଯେଉଁ ଚରିତ୍ର, ଯେଉଁ ପ୍ରକୃତିଟା ପିଲା ଭିତରେ ଯେଉଁଟା ହେଇଛି, ଏପର୍ଯ୍ୟନ୍ତ ଅବିକଶିତ ହେଇକରି ଯେଉଁ ପ୍ରକୃତି ଅଛି, ତାକୁ କ'ଣ କରିବ ନା ବାହାର କରି ଆଣିବେ। କ'ଣ କରିବେ ନା ଯାହାକୁ ତା ଭିତରେ ଅଛି, nothing can be taught, all is within. ସବୁଯାକ ତାଙ୍କ ସମସ୍ତଙ୍କ ତାଙ୍କ ପିଲାଙ୍କ ଭିତରେ ଅଛି, ତାକୁ କ'ଣ କରିବେ ନା ଯୋଗକ୍ଷମ ହେବେ, ତା ଭିତରକୁ ପ୍ରବେଶ କରିବେ ଏବଂ ତାକୁ କ'ଣ କରିବେ ନା ବାହାରକୁ ଆଣିବେ। ଇଏ ହେଉଛି ତାଙ୍କର ଗୁଣଧର୍ମ, ଯେଉଁଟାକି ହେଉଛନ୍ତି, ଯାହାକୁ କହୁଛନ୍ତି ତାଙ୍କର ଗୁଣଧର୍ମ ବୋଲିକରି ଆପଣ କହୁଛନ୍ତି। ତେଣୁ ତା'ର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଯେତେବେଳେ ଆସିକରି ପହଞ୍ଚିବ, ଯେମିତି ଆପଣମାନେ ଜାଣନ୍ତି, ଯେତେବେଳେ ଗୁରୁଙ୍କର ଯେଉଁ ଗୁଣଧର୍ମକୁ ଯେତେବେଳେ ଆମେ ପର୍ଯ୍ୟାଲୋଚନା କରନ୍ତି, ସେତେବେଳେ ଭିନ୍ନ ଭିନ୍ନ ଗୁରୁଙ୍କର ପରିଚୟ ଆମେ ପାଆନ୍ତି। ଗୁରୁ ମାନେ ହେଉଛି କ'ଣ? ଗୁରୁ ମାନେ ହେଉଛି, ଗୋଟେ ହେଉଛି ଗୁରୁ, ଆଉ ଗୋଟେ ହେଉଛି ଲଘୁ। ଲଘୁ ଗୁରୁ ମାନେ ଯାହାର ଗରିମା ଅଛି, ଯାହାର ୱେଟେଜ୍ ଅଛି, ଯିଏ ହେଉଛି ଗରିମା ଅଛି, ଗରିଷ୍ଠ, ଲଘିଷ୍ଠ। ଗରିଷ୍ଠ ମାନେ ଯେଉଁଟା ବଡ଼, ଲଘିଷ୍ଠ ମାନେ ହେଉଛି ସବୁଠାରୁ ସାନ, ସେଟା ହେଉଛି ସବୁଠାରୁ ବଡ଼। ତେଣୁ ଯଦି ଗୁରୁ ଶବ୍ଦ ଯେତେବେଳେ ଆସିବେ, ତାକୁ ଶିକ୍ଷକ ସହିତ ଆପଣ ଭାବିବେ ନାହିଁ ଶିକ୍ଷକ ଆଉ ଗୁରୁ ଦୁଇଟା ଯାକ ଏକା ଜିନିଷ ବୋଲି। କାରଣ ସିଏ ଶିକ୍ଷା ଦେଉଛନ୍ତି, ଇଏ ବି ମଧ୍ୟ ଶିକ୍ଷା ଦେଉଛନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଗୋଟେ ଲେବୁଲ୍, ଅନେକ ଲେୟାର ଡିଫରେନ୍ସ ଆସୁଛି। ଗୁରୁଙ୍କ ଭିତରେ କ'ଣ ଥିବ ନା ଗରିମା ବୋଲିକିରି ଗୋଟେ ଜିନିଷ ଆସିବ, ଗରିମା ଆଉ ଲଘିମା ଏସବୁ ଜିନିଷ ଆସିବ। କେତେ ଗୁଡ଼ିଏ ଗୁରୁ ଆସିବେ, ଯେମିତି ମୁଁ ଆପଣଙ୍କୁ କହିଲି ସାହିତ୍ୟ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ, ନାଚ ଶିକ୍ଷକ, ଠିକ୍ ସେଇଭଳିଆ ଆପଣ ଯେତେବେଳେ ଗୁରୁ ପାଠକୁ ଆସିବେ, ସେତେବେଳେ ବିଭିନ୍ନ ପ୍ରକାର ଶୁଣିବେ, ଯେମିତି ମନ୍ତ୍ର ଗୁରୁ, କୂଳ ଗୁରୁ, ଭୃଙ୍ଗୀ ଗୁରୁ, ଏଇଭଳିଆ ସବୁ ଶବ୍ଦ ଗୁଡ଼ାକ ପାଇଥିବେ। କୂଳ ଗୁରୁ ମାନେ କ'ଣ? ଯେଉଁ କୂଳ ମାନେ ବଂଶ, ବଂଶ ରକ୍ଷା କରିବା ପାଇଁ, ବଂଶକୁ ଆଗକୁ ନେବା ପାଇଁ, ବଂଶର ଇଭଲ୍ୟୁସନ୍ ପାଇଁ, ବଂଶର ପଦମର୍ଯ୍ୟାଦା ପାଇଁ, ମର୍ଯ୍ୟାଦା ପାଇଁ, ବଂଶର ଡେଭଲପମେଣ୍ଟ ପାଇଁ ତାଙ୍କୁ ଯେଉଁମାନେ ରହିକିରି ଗୁରୁ ଥାଆନ୍ତି, ସେମାନେ କ'ଣ କରନ୍ତି, ତାକୁ ଯିଏ ଗାଇଡ଼ କରନ୍ତି, ଉର୍ଦ୍ଧ୍ୱକୁ ନିଅନ୍ତି, ସିଏ ହେଉଛନ୍ତି କୂଳ ଗୁରୁ। କୂଳ ମାନେ ହେଉଛି ବଂଶ। ସେକେଣ୍ଡ ପ୍ରକାର ଆପଣ ଆଉ ଗୋଟେ ପ୍ରକାର ଗୁରୁ ଦେଖିବେ, ମନ୍ତ୍ର ଗୁରୁ। ମନ୍ତ୍ର ଗୁରୁ ଯଦି ଆପଣ ମନେ କରନ୍ତୁ, ସିଏ କ'ଣ କରିଥିବ ନା ଆପଣଙ୍କୁ ଧୀରେ ଧୀରେ କ'ଣ କରୁଥିବ ନା ମନ୍ତ୍ରଟି ପ୍ରଥମେ ଦେଇଥିବେ। ମନ୍ତ୍ର ବିଭିନ୍ନ ପ୍ରକାର, ଯେମିତି ହେଉଛନ୍ତି କ'ଣ ନା ଜିରୋ, ଯେଉଁ ଶୂନ ବୋଲିକିରି ଆପଣ କହୁଛନ୍ତି, ପିଲାମାନଙ୍କୁ ଆପଣ ପାଠ ପଢ଼େଇଥିବେ, ଗୋଟେ ଜିରୋ ଟାଣି ଦେଇଥିବେ। ପିଲାଙ୍କୁ ପାଠ ପଢ଼େଇଥିବେ, ପ୍ରଥମେ ଗୋଟେ ଜିରୋ ଟାଣି ଦେଇଥିବେ। ଜିରୋ ମାନେ କ'ଣ? ଆପଣ କହିବେ ଏଇଟା ଅଛି ଶୂନ, କିନ୍ତୁ ସେଇଟାର ହେଉଛି କ'ଣ ନା ସେଇ ହେଉଛି ଜିରୋ ହେଉଛି କ'ଣ ନା ସେମାନେ ପଢ଼େଇବେ ଆପଣଙ୍କୁ ଯାହା ଶୂନ୍ୟ ବୋଲି ଦେଖାଉଛନ୍ତି, ଗୁରୁମାନେ ତାକୁ କହିବେ ଅନନ୍ତ, ଅସୀମ।
ତେଣୁ ସେଇ ଯେଉଁ କହୁଛନ୍ତି, ଜ୍ଞାନର କୌଣସି ସୀମା ନାହିଁ, ସବୁଯାକ ତାରି ଭିତରେ ଅଛି। ଯେମିତି ମାତୃଗର୍ଭରେ ଯେଉଁ ପିଲାଟା ବଢ଼ିଥିବ, ବାହାରକୁ ଜଣାପଡ଼ୁନଥିବ, ପିଲାଟା ହେଇସାରିଲା ପରେ ସେ ହୁଏତ ଦେବତା ହେଇଯାଇଥିବ, କିମ୍ବା ଆପଣଙ୍କର ସୋ କଲ୍ଡ ଯେମିତି ଆପଣଙ୍କ ଭାଷାରେ ଯେଉଁମାନେ ଏକ୍ସଟର୍ନାଲି ଆପଣ ଦେଖିଛନ୍ତି, ରାମ ଦେଖିଛନ୍ତି, ରାମଙ୍କୁ କୃଷ୍ଣଙ୍କୁ ଦେଖିଛନ୍ତି, ଯେମିତି ସେମିତି ଯେଉଁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ସ୍ତରର ଲୋକମାନଙ୍କୁ ଦେଖିଛନ୍ତି, କେଉଁଠି ନେପୋଲିୟନକୁ ଦେଖିଛନ୍ତି, କେଉଁଠି ହିଟଲରଙ୍କୁ ଦେଖିଛନ୍ତି, କେଉଁଠି ଅବଦୁଲ କାଲାମକୁ ଦେଖିଛନ୍ତି, କେଉଁଠି ତା ଭିତରେ ଦେଖିଛନ୍ତି ସୋ କଲ୍ଡ ଆପଣଙ୍କର ଆଲେକ୍ଜାଣ୍ଡରକୁ ଦେଖିଛନ୍ତି। ତେଣୁ ତାକୁ ବିଭିନ୍ନ ଆଇନଷ୍ଟାଇନକୁ ଦେଖିଛନ୍ତି, ନ୍ୟୁଟନକୁ ଦେଖିଛନ୍ତି। ଯେମିତି ସେମାନେ କ'ଣ କରିଥିଲେ ନା, ଯେମିତି ଭିତରେ ଥିଲେ ବା ଶୂନ୍ୟ ହେଇକି ଆସିଥିଲେ, ଜଣା ପଡ଼ୁନଥିଲା, କିନ୍ତୁ ତାକୁ ଯେତେବେଳେ ସେମାନେ ବାହାରି ଆସିଲେ, ସେମାନେ ଅନନ୍ତ ଆଡ଼କୁ ଗତିକ୍ରମ ଆରମ୍ଭ କଲେ। ତେଣୁ ଏଇ ଯେଉଁ ମନ୍ତ୍ରଗୁରୁ ଯେଉଁମାନେ, ସେମାନେ ଆପଣଙ୍କୁ ମନ୍ତ୍ର ଦେଉଛନ୍ତି କ'ଣ? ଇଏ ଶୂନ୍ୟଟା ଯିଏ ଜିରୋ ମାନେ ନଲ୍ ନୁହେଁ କି ଭଏଡ଼ ନୁହେଁ, ସିଏ ହେଉଛି କ'ଣ ଆପଣଙ୍କର? ସିଏ ହେଉଛି ଇନଫିନିଟି, ଅସୀମ। ତେଣୁ ସେ କ'ଣ କଲେ? ଯେଉଁ ମନ୍ତ୍ର ଦେଲେ ତାଙ୍କୁ କୁହାଗଲା ମନ୍ତ୍ରଗୁରୁ। ସେଇଭଳିଆ କୂଳକୁ ଯିଏ ଆଗକୁ ନେଲା ତାକୁ କହିଲେ କୂଳଗୁରୁ। ଆଉ ଗୋଟେ ପ୍ରକାର ଗୁରୁ ଅଛି ଯାହାକୁ କହନ୍ତି ଭୃଙ୍ଗୀ ଗୁରୁ। ଭୃଙ୍ଗୀ ମାନେ ହେଉଛି କ'ଣ ନା ଭ୍ରମର ସଦୃଶ, ଭଁର ଯେଉଁ ଦେଖିଛନ୍ତି ସେଇ ସଦୃଶ। ଭ୍ରମର କାମ ହେଉଛି କ'ଣ ନା ଫୁଲରୁ ଫୁଲକୁ ଉଡ଼ି ଉଡ଼ିକିରି ଯିବ, ସତ୍ୟର ବାଣୀ ପ୍ରକାଶ କରିବ। କିନ୍ତୁ ସେ କ'ଣ କରନ୍ତି? ସେମାନେ କ'ଣ ଫୁଲ ମାନେ ପ୍ରେମର ମନ୍ତ୍ର ଯାଇକିରି ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଚାଲିଯିବେ, ସେଠି ସତ୍ୟର ବାଣୀ ପ୍ରଚାର କରିବେ, ତା ପ୍ରେମର ମନ୍ତ୍ର ଦେବେ, କିନ୍ତୁ ଫୁଲରେ ବସିକିରି ତାକୁ କ'ଣ କରିବେ, ଯାହାକୁ କହନ୍ତି ଯାହା ଫୁଲର ସୁଗନ୍ଧର ସ୍ୱୀକାର ହେବେ ନାହିଁ, ବାନ୍ଧି ହେଇଯିବେ ନାହିଁ, ବଳି ପଡ଼ିବେ ନାହିଁ। ସେମାନେ କ'ଣ କରିବେ? ଯିବେ, ମନ୍ତ୍ର ଦେବେ, ତା ଭିତରେ କ'ଣ କରିବ? ପ୍ରେମର ମନ୍ତ୍ର ଦେଉଥିବେ ଆଉ ସତ୍ୟର ବାଣୀ ପ୍ରଚାର କରୁଥିବେ ଫୁଲ, କିନ୍ତୁ ତାକୁ କ'ଣ କରିବେ? ଶିକାର ହେଉନଥିବେ। ମହୁମାଛି ଭଳି ଯେମିତି ଫୁଲରୁ ଫୁଲକୁ ଯାଇକରି ମଧୁ ସଂଗ୍ରହ କରନ୍ତି, ସଞ୍ଚିତ କରି ରଖନ୍ତି ମଧୁଫେଣାରେ, କିନ୍ତୁ ସେମାନେ ନିଜ ପାଇଁ ନୁହେଁ, ଏ ପୃଥିବୀ ପାଇଁ ସେମାନେ ସଞ୍ଚିତ କରି ରଖନ୍ତି। ମହୁଫେଣା କୁହନ୍ତି। କୌଣସି ମଧୁମକ୍ଷିକା ବା ମହୁମାଛି କେବେ କ'ଣ କରିଥିବ ଆପଣମାନେ ଜାଣିଥିବେ, ସିଏ କେବେ ସେ ସଞ୍ଚିତ ମହୁକୁ ଖାଏ ନା। ମହୁକୁ ଖାଇକି ଆସେ ନା ଆମେମାନେ ଖାଉ, କିନ୍ତୁ ସେ ଫୁଲରୁ ଫୁଲକୁ କ'ଣ କରୁଛି? ବୁଲିକିରି ସଞ୍ଚୟ କରୁଛି। ତେଣୁ ଇଏ ହେଉଛି କାହାର ନା ଭୃଙ୍ଗୀ ଗୁରୁଙ୍କର। ଭୃଙ୍ଗୀ ମାନେ ହେଉଛି ଭ୍ରମର। ସେଇ ଯେଉଁ ଭ୍ରମର ଭଳି ବୁଲି ବୁଲିକିରି ଯାହାକୁ ସେ କହୁଛି, ସେ ହେଉଛି ଭୃଙ୍ଗୀ ଗୁରୁଙ୍କର ଲକ୍ଷଣ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଆସିକରି ପହଞ୍ଚିବେ ଶିକ୍ଷକଙ୍କର ଯେମିତି ଭଲ ଶିକ୍ଷକ ହେବାର ଯେମିତି ବିଭିନ୍ନ ପ୍ରକାର ଚରିତ୍ର, ବିଭିନ୍ନ ପ୍ରକାର ପ୍ରକୃତି ଆମେ ଯେମିତି ଭିନ୍ନ ଭିନ୍ନ ସମୟରେ ଆମେ ଆସିକରି ଆଲୋଚନା କରିଛନ୍ତି, ସେମିତି ଆପଣଙ୍କ ପାଖରେ ଗୁରୁଙ୍କ ସହିତ ଆଉ ଗୋଟେ ଶବ୍ଦ ବସେ, ତାକୁ କହନ୍ତି ସଦ୍ଗୁରୁ ବୋଲିକିରି କହନ୍ତି। ସଦ୍ଗୁରୁ ବୋଲିକିରି କହୁଛନ୍ତି। ସେ ସଦ୍ଗୁରୁଙ୍କର ଲକ୍ଷଣ ହେଉଛି କିଛି ଗୁଡ଼ିଏ କ'ଣ? ସଦ୍ଗୁରୁ ହେଉଛନ୍ତି କ'ଣ? ଯିଏ ହେଉଛନ୍ତି କ'ଣ ଜଣେ ଶିକ୍ଷକ, ନିଶ୍ଚିତ ଜଣେ ଶିକ୍ଷକ, କିନ୍ତୁ ସିଏ ଗୋଟେ ପରଶମଣି ବା ଟଚିଂ ଷ୍ଟୋନ୍ ବୋଲି, ଟଚ୍ ଷ୍ଟୋନ୍ ବୋଲିକିରି କହନ୍ତି। ଟଚ୍ ଷ୍ଟୋନ୍ର କାମ କ'ଣ ନା ଯାହାକୁ ଛୁଇଁବେ ସେ କ'ଣ ହେବ ନା ସୁନା ହେଇଯିବ। ଟଚ୍ ଷ୍ଟୋନ୍ ହେଉଛି ସେ ଯାହାକୁ ସ୍ପର୍ଶ କରିବେ ସେଟା କ'ଣ ହେଇଯିବ? ସୁନା ହେଇଯିବ। ତେଣୁ ଏଇ ଯେଉଁ ସଦ୍ଗୁରୁଙ୍କର ପ୍ରଥମ ଲକ୍ଷଣ ହେଉଛି କ'ଣ? ସେମାନେ ହେଉଛନ୍ତି ଜଣେ ଜଣେ ପରଶମଣି ସହିତ ଟଚ୍ ଷ୍ଟୋନ୍ ପରି। ସେମାନେ ଯେମିତି କ'ଣ କରନ୍ତି ନା ଟଚ୍ ଷ୍ଟୋନ୍ ବା ପରଶମଣି ଯେମିତି ଯାହାକୁ ଛୁଇଁ ସୁନା କରିଦିଏ। ଯେଉଁ ମିଡାସ୍ ଗପ ଆପଣ ଶୁଣିଛନ୍ତି, ସେ ଯେମିତି ମାଗିଲା ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ, ସେ ସୁନା ହେଇଗଲା। ଶେଷକୁ ଏମିତି ହେଲା, ଖାଦ୍ୟ ଆସିକି ଦିଆହେଲା, ତାକୁ ଛୁଆଁ ହେଲା, ଛୁଇଁ ଦେଲା, ସେ ବି ସୁନା ହେଇଗଲା। ଝିଅଟା କ'ଣ କଲା? ଗେହ୍ଲା ଝିଅ ଡେଇଁକିରି ଆସିକିରି ବାପା କୂଳରେ ବସିଲା, ତାକୁ ଯେମିତି ଛୁଇଁ ଦେଲା ସିଏ ବି ସୁନା ହେଇଗଲା। କହିଲେ ନାଇଁ, ମୋର ଆଉ ଦରକାର ନାହିଁ, ୟାକୁ ଫେରେଇ ନିଅ। ତେଣୁ ଭଗବାନଙ୍କୁ କାନ୍ଦିକିରି ଦୌଡ଼ିକି ଯାଇକିରି ପହଞ୍ଚିଲେ। ଯିଏ ତାଙ୍କୁ ବର ଦେଇଥିଲା ତାକୁ କହିଲେ ଆକୁ ଫେରେଇ ନିଅ, କାରଣ ମୁଁ ଯେମିତି ଥିଲି ଖୁସିରେ ଅଛି। ତେଣୁ ଇଏ ହେଉଛି ପରଶମଣି ସହିତ ଯାହାକୁ ଛୁଇଁବେ ସିଏ ହେଉଛି କ'ଣ କରିବେ ନା ତାକୁ କ'ଣ କରିବେ ନା ସୁନାରେ ପରିଣତ କରିବେ। ଆଉ ଏଇଭଳି ପରଶମଣି ପରି ସଦ୍ଗୁରୁ ହେଇଥିବା ଲୋକ କେଉଁଠି କୋଟିକରେ ଗୋଟିଏ, କେଉଁଠି ରେୟାରଲି ମିଳନ୍ତି, ସେ ସବୁଆଡ଼େ କେଉଁଠି କିଛି ମିଳନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦ୍ୱିତୀୟ ଗୁଣ ହେଉଛନ୍ତି, ଦ୍ୱିତୀୟ ପ୍ରକାର ଯେଉଁ ସଦ୍ଗୁରୁ ହେଉଛନ୍ତି ଗୋଟେ ଦୀପ ସହିତ, ପ୍ରଦୀପ ସହିତ। ଦୀପର ଧର୍ମ ହେଉଛି କ'ଣ? ଦୀପରେ କ'ଣ ହେଉଛି ନା ନିଜେ ଜଳିବ, ଜଳିକିରି କ'ଣ କରିବ ନା ଆଲୁଅକୁ ନିଜେ ଜଳିବ ଏବଂ ଅନ୍ୟକୁ ଜଳେଇବ। ନିଜେ ଆଲୋକିତ ହେଇସାରିଲା ପରେ ଦୁନିଆକୁ ଆଲୋକ ଦେଖାଇବ। ତେଣୁ ଶିକ୍ଷକମାନେ ଯେଉଁମାନେ ଗୁରୁ ହେଉଛନ୍ତି, ତାଙ୍କର ଧର୍ମ ହେଉଛି କ'ଣ ନା ନିଜେ ଜଳିବା। ଏମିତି ଯାଅ, ତମେ ଜଳ, ତମର ମଜା ଦେଖୁଛି, ଏଠି ପାଇଁ ସେ ରହିନଥିବ। ସଦ୍ଗୁରୁ ଏସବୁ ହେଉଛି ବର୍ତ୍ତମାନର ଯେଉଁମାନେ ଅଛନ୍ତି ପ୍ରଫେସନାଲ ହେଇଗଲେଣି, ସ୍ୱାର୍ଥପର ହେଇଗଲେଣି ଯଦି ଆପଣ ଭାବୁଥାନ୍ତି, ତାହେଲେ ସେମାନଙ୍କର ଗୁଣ। କିନ୍ତୁ ଯଦି ସଦ୍ଗୁରୁ ହେଇଥିବ, ତାର ଧର୍ମ ହେଉଛି ଦୀପ ଯେମିତି ଜଳିକିରି କ'ଣ କରୁଛି, ଅନ୍ୟକୁ ଜଳାଏ, ଦୀପ କ'ଣ ଆଲୋକ ଉତ୍ତାପ ପ୍ରଦାନ କରେ, ବାଟ ଦେଖାଏ, ସେମିତି ସଦ୍ଗୁରୁଙ୍କର ଲକ୍ଷଣ ହେଉଛି ସେଇଭଳିଆ। ତେଣୁ ବିଶିଷ୍ଟ ବିଭିନ୍ନ ପ୍ରକାର ଗୁରୁଙ୍କୁ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ଏବଂ ସେଇ ପର୍ଯ୍ୟାୟରେ ରହୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେ, ଯାହାକୁ ଆପଣ କହୁଛନ୍ତି ପ୍ରଥମ ଭାବରେ କହୁଛନ୍ତି, ସାଧାରଣ ଭାବରେ ଆପଣମାନେ ଯାଉଛନ୍ତି, ପ୍ରତ୍ୟେକ ଜାଗାରେ ସ୍କୁଲ ଅଛି, ପୁରା LKG UKG ଠାରୁ ଆରମ୍ଭ କରି ମାନେ ଆପଣଙ୍କର ତାକୁ ଯେଉଁମାନେ କିଏ ମାନେ ଯିଏ ଯାହାକୁ ଯେମିତି ମାନେ ଭାବୁ, ତେଣୁ ମାନେ ତା ସେଇଠୁ ଆରମ୍ଭ କରୁଛନ୍ତି, ସେମାନେ ଶିକ୍ଷା ଦେଉଛନ୍ତି ଏବଂ ଶିକ୍ଷା ସରିଲା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ତରର, ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ଶିକ୍ଷା ଦିଅନ୍ତି, ଭିନ୍ନ ଭିନ୍ନ ନାମରେ ଏବଂ ଭିନ୍ନ ଭିନ୍ନ ପର୍ଯ୍ୟାୟର। ଏଇଭଳି ହେଇକରି ସେମାନେ ସବୁ କ'ଣ କରୁଛନ୍ତି, ଆସିଥାନ୍ତି। ତେଣୁ ଆପଣ ତାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଉଛନ୍ତି। କିନ୍ତୁ ଗୁରୁଙ୍କର ପ୍ରକୃତ ପରିଚୟ ହେଲା, ତାଙ୍କର ଗୁଣଧର୍ମ ହେଲା, ତ ଆପଣ ଗୁରୁଙ୍କୁ ଜାଣିବେ କ'ଣ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ବର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁଦେବ ହେଉଛନ୍ତି ମହେଶ୍ବର, ଆଉ ଗୁରୁ ହେଉଛନ୍ତି ସାକ୍ଷାତ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ସେ ହେଉଛନ୍ତି ସେଇ ଯେଉଁ ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଏଇଭଳିଆ ଗୁରୁ କେଉଁଠି ପାଇବେ ନାହିଁ। ତେଣୁ ଆମେ ଯାହାକୁ ଭାବୁଛୁ ଗୁରୁ ବୋଲିକିରି ଗ୍ରହଣ କଲୁ, ଯାହାକୁ କଲୁ, ସେସବୁ ଜିନିଷ ନାହିଁ। ତେଣୁ ଯେତେବେଳେ ମାଆଙ୍କୁ ପଚରା ହେଲା ଯେ ପ୍ରକୃତରେ ଶୁଦ୍ଧ ଗୁରୁ, ସିଦ୍ଧ ଗୁରୁ କିଏ, ସଦ୍ଗୁରୁ କିଏ, ସେ ମା ଆପଣଙ୍କୁ ଷ୍ଟ୍ରେଟ୍ କହିଲେ, ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଅନ୍ୟ କେହି ଗୁରୁ ନାହାନ୍ତି। ଆହୁରି ମଧ୍ୟ ସ୍ପଷ୍ଟ ଭାବରେ କହିଲେ, ଆଶ୍ରମରେ ଯେତେ ଆଶ୍ରମ କଥା କହିଛନ୍ତି ଯେ ଆଶ୍ରମରେ ଯେତେ ଡେଭଲପଡ କ୍ୟାଡରର ସାଧକ ହେଉନା କାହିଁକି ନା ପ୍ରତି ମୁହୂର୍ତ୍ତରେ ଇଭଲ୍ଭ କରୁଛନ୍ତି। ଗୋଟିଏ ଲୋକର ଧର୍ମ ହେଉଛି କ'ଣ ନା ସେଇ ବର୍ତ୍ତମାନ ସେଇ କେବଳ ସେଇ କାମ ତାର ସେଇ ସାଧନାରେ ଲାଗି ରହିଛି। ମନେ କରନ୍ତୁ ଗୋଟେ ଲୋକ ତାର ଜୀବନରେ କ'ଣ ହେଇଛି ନା ସେ ତାର ବେପାର ସହିତ ଲାଗି ରହିଛି, କେମିତି ବେପାରଟା ବଢ଼େଇବ ତାକୁ ଲାଗିଛି। ଜଣେ ଚାଷ ସହିତ ଲାଗିଛି, କେମିତି ଚାଷଟାକୁ ବଢ଼େଇବ ତାକୁ ଲାଗିଛି। ଜଣେ ତାର ଜ୍ଞାନ ପଛରେ ଲାଗିଛି, ଜ୍ଞାନଟାକୁ କେମିତି ବଢ଼େଇବ ତାକୁ ଲାଗିଛି। ତେଣୁ ଏଟା ଡିପେଣ୍ଡ କରୁଛି। ଠିକ୍ ସେଇଭଳିଆ ଯେଉଁମାନେ ସାଧନାରେ ମତ ନିମଗ୍ନ, ଯେଉଁମାନେ ସବୁ ସାଧନା କରୁଛନ୍ତି, ଯେଉଁମାନେ ସାଧନାକୁ ନିଜର ବ୍ରତ ବୋଲିକିରି ଗ୍ରହଣ କରୁଛନ୍ତି, ସେ ତାରି ଦେହରେ ଲାଗିଛନ୍ତି, ଅନ୍ୟ କିଛି ଭାବୁନାହାନ୍ତି। ଏଠି ପାଦେ ସେଠି ପାଦେ ଦେଉନାହାନ୍ତି, କେବଳ ସାଧନାରେ ଲଗେଇଛନ୍ତି। ତେଣୁ ନ୍ୟାଚୁରାଲି କହିଲେ କ'ଣ, ସେମାନେ ଆଗକୁ ଯିବା କଥା, କାରଣ ତାଙ୍କର ଏକମାତ୍ର ଧର୍ମ ହେଉଛି ସେଇଆ କରିବା। ଅନ୍ୟ କାହାକୁ ଦ୍ୱିତୀୟ କାମ ଦିଆଯାଇନି, ଅନ୍ୟ ଦ୍ୱିତୀୟ ଆଡ଼େ ମୁଣ୍ଡ ଖେଳିବାକୁ ତାଙ୍କୁ ଦିଆଯାଇନି। ସେଥିପାଇଁ କ'ଣ କରାଯାଇଛି? ସଂସାର ଧର୍ମ ଆପଣମାନେ ପାଳନ କରୁଛନ୍ତି, ଘର ଦ୍ୱାର, ପିଲା ଛୁଆ, ରୁଟି କପଡ଼ା, ମକାନ ସବୁଆଡ଼େ ମୁଣ୍ଡ ଖେଳାଉଛନ୍ତି। ତା ଭିତରେ ଆପଣ କ'ଣ କରୁଛନ୍ତି ନା ସାଧନା କରୁଛନ୍ତି। କିନ୍ତୁ ଯେତେବେଳେ ଅନ୍ତତଃ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀକି ଯଦି ଚିନ୍ତା କରିବ, ତାଙ୍କ ପାଇଁ ସବୁ ଯାକ ଯୋଗାଡ଼ ହେଇଛି, ତାଙ୍କୁ କିଛି କରିବାକୁ ପଡ଼େ ନା। ରୋଷେଇ ବାଟ ଖାଇବାକୁ ଅଛି, ଖାଦ୍ୟ ରେଡ଼ି ଅଛି। କପଡ଼ା ଫପଡ଼ା ଯିଏ ହେବ, ସିଲେଇ ହେବ, ତାଙ୍କ ପାଇଁ ଆସିକରି ପହଞ୍ଚିବ। ସେ ତାଙ୍କର ମାପ ଦେଇ ଦେଇକରି ପଳେଇ ଆସିଲେ କପଡ଼ା ଆସିକରି ପହଞ୍ଚିଯିବ। ଯଦି ସଫା କରିବାକୁ, ଆଇରନ୍ କରିବାକୁ ଅଛି, ସିଏ ଡିପାର୍ଟମେଣ୍ଟ ଅଛି। ଘରକୁ ଯଦି କ'ଣ ପଠା ହେବାର ଅଛି, ସିଏ ଜିନିଷ ରହିଛି। ଘରଟାକୁ ସବୁ ଯାକ ରହିଛି। ତେଣୁ କିଛି ନାହିଁ, ଲୋକ ଅଛନ୍ତି, ସେ ରହିଛନ୍ତି, ଘର ଆପଣଙ୍କୁ ଦିଆହେଇଛି, ତେଣୁ ତା କଥା ବୁଝିବାର ନାହିଁ। ଯଦି ରଙ୍ଗ କରାଯିବ, ଇଏ କ'ଣ କରାଯିବ, ସେ ରିପେୟାରିଂ କରାଯିବ, ସେ କଥା ଆଶ୍ରମ ବୁଝିବ। ତେଣୁ ସବୁ ଯାକ, ଇଭେନ୍ ସାଇକେଲଟି ନେଇକି ଯାଉଥିବେ, ସାଇକେଲ ଦୋକାନ ଯଦି ସର୍ଭିସିଂ ହେବ, ଡିପାର୍ଟମେଣ୍ଟ ମଧ୍ୟ ରହିଯାଇଛି, ସେଥିପାଇଁ କିଛି ଅସୁବିଧା ନାହିଁ, ତାକୁ ମଧ୍ୟ ଆପଣ ଦେଖିବା ଆରମ୍ଭ କରିବେ। ତେଣୁ ସବୁ ଜିନିଷ, ପାଣି ନେଇକରି ଯିବା ପାଇଁ ଅଛି, ସେ ଜିନିଷ ଅଛି। ଲୋକ ମଧ୍ୟ ସିନିୟର ଲୋକ ରହିଲେ ମଧ୍ୟ ତାଙ୍କର ଆଟେଣ୍ଡାଣ୍ଟ ମଧ୍ୟ ରହିଛି। ତେଣୁ ସବୁ ଯାକ ସେଠି ସୁବିଧା ଯାଇଛି। ତୁମକୁ କୁହାଯାଇଛି, ତୁମେ ଷ୍ଟେଟ୍ ଯାଇକରି କ'ଣ କରିବ ନା ସେଠି ବସିକରି ସାଧନା କରିବ। କିନ୍ତୁ ମା କହୁଛନ୍ତି, ତେଣୁ ସେମାନେ ନ୍ୟାଚୁରାଲି ପ୍ରୋଗ୍ରେସ୍ କରୁଛନ୍ତି, ନ୍ୟାଚୁରାଲି ସେମାନେ ପ୍ରୋଗ୍ରେସ୍ କରୁଛନ୍ତି। କିନ୍ତୁ ମା ଶ୍ରୀ ଅରବିନ୍ଦ ଆପଣଙ୍କୁ କନସିୟସ୍ କରେଇ ଦେଇଛନ୍ତି, କନସିୟସ୍ କରେଇ ଦେଇଛନ୍ତି। ସେମାନେ ଯେତେ ଉଚ୍ଚ ରେଞ୍ଜର ସାଧକ ହୁଅନ୍ତୁ ନା କାହିଁକି, ଯେତେ ଉଚ୍ଚ ରେଞ୍ଜର ସାଧକ ହୁଅନ୍ତୁ ନା କାହିଁକି, ସେମାନେ ହେଉଛନ୍ତି ଆପଣଙ୍କର ଅଗ୍ରଜ ଭଳି, ଅଗ୍ରଗଣ୍ୟ ବ୍ୟକ୍ତି ଭଳି। ତାଙ୍କୁ କେବେ ଗୁରୁ ବୋଲିକିରି ଭାବିବ ନାହିଁ ତୁମର ଗୁରୁ।
Goodbye.
ତେଣୁ ଯଦି ଆପଣମାନେ ଆଶ୍ରମର କଥା କହିଛନ୍ତି, ଯଦି କେବେ ଗୁରୁ କଥା କହିବେ, ମା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଦ୍ୱିତୀୟ ଗୁରୁ ଏ ପୃଥିବୀରେ ଆଉ କେହି ନାହିଁ। ଅନ୍ତତଃ ସ୍ପିରିଚୁଆଲ ମାର୍ଗରେ, ଆଧ୍ୟାତ୍ମ ମାର୍ଗରେ ଯେଉଁମାନେ ଅନୁସନ୍ଧାନ କରି କରି ଚାଲିଛନ୍ତି, ଆପଣଙ୍କ ମାନଙ୍କ ଭଳି, ଆମ ଭଳି, ଠିକ୍ ସେଇଭଳିଆ ସେଠି ଯେମିତି ମଧ୍ୟ କହୁଛନ୍ତି, ଏଠି ମଧ୍ୟ ମୁଁ ଆପଣଙ୍କୁ ସେଇ କଥା କହିବା ନୁହେଁ, ମୋର ବୋଧେ ସୀମାର ବାହାରକୁ ଯାଇକରି ଆପଣଙ୍କୁ କହୁଛି। ଆମମାନଙ୍କ ପାଇଁ ଜୀବନର ଏକମାତ୍ର ଦିଶାରୀ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ତାକୁ ଛାଡ଼ିଲେ ଆମ ପାଇଁ ଦ୍ୱିତୀୟ ସତ୍ୟ କିଛି ନାହିଁ। ଯଦି ଆପଣ ଭାବୁଛନ୍ତି କେହି ଜଣେ ଆପଣଙ୍କୁ ଲାଗୁଛି ସିଏ ଆପଣଙ୍କ ଠାରୁ ଜ୍ଞାନରେ ଭଲ କି ସାଧନାରେ ଭଲ କି ଆଗରେ ଗୋଟେ କ'ଣ କରିଛି, ସିଏ ଆପଣଙ୍କର ଅଗ୍ରପୂଜ୍ୟ ବୋଲେ ଆଗ ବଡ଼ ଭାଇ ଭଳି, କିନ୍ତୁ ତାକୁ କେବେ ବି ଗୁରୁ ଭଳି ଚିନ୍ତା କରନ୍ତୁ ନାହିଁ। କାରଣ ସିଏ କିଛି ବାଟ ଯାଇଛି, ହୁଏତ ଯାଇଥିବ ସେ, କିନ୍ତୁ ସମ୍ପୂର୍ଣ୍ଣ ବାଟ ଦେଖିନାହାନ୍ତି। ଯଦି ଆପଣ ତା ପଛରେ ଛାଡ଼ିବା ଆରମ୍ଭ କରିବେ, ସିଏ ଆପଣଙ୍କୁ ଗାଇଡ଼ କରିପାରିବନି, ବାଟକୁ ନେଇପାରିବନି, ସୁରକ୍ଷା ଦେଇପାରିବନି, ବରଂ କ'ଣ କରିବା, ଡୁବିଯିବା। ସିଏ ତ ଯାହା ହେଇଛି ହେଇଛି, କେତେ ବାଟ ଯିବ କିଛି ନାହିଁ। ଆପଣ କ'ଣ କରିବେ ନା ସାଧନାରେ ନ୍ୟାଚୁରାଲି ଡୁବିଯିବା ଆରମ୍ଭ କରିବେ। ଯାହା ବି ହଉ, ଏଇଭଳି ଜିନିଷ ଜାଣିସାରିଲା ପରେ ଆମେ ଏବେ ଯିବା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଗୋଟେ ତିନି ଚାରି ଲାଇନ୍ ମୁଁ ଆପଣଙ୍କୁ ଆଲୋଚନା କରିବି, କ'ଣ ସେ କହୁଛନ୍ତି। ଗୁରୁ ଆମେ କାହାକୁ ଗୁରୁ, କିଏ ଗୁରୁ ପଦବାଚ୍ୟ, କ'ଣ କ'ଣ ଦେଖିଲେ ଆମେ ଗୁରୁ ବୋଲିକିରି ଭାବିବା। ଆପଣ ଭାବିବେ, ମନେ କରନ୍ତୁ, ମୁଁ ଆଉ କାହା କଥା କହୁନି, ମୋ କଥା ମୁଁ କହୁଛି। ଜଣେ ଆସିକରି ପହଞ୍ଚିବ, ସୁଭାଷ ଭାଇ ଭଲ ପଢ଼ୁଛି, କ'ଣ କରୁଛି, ଭାଷଣ ଦେଉଛି କି କ'ଣ କରୁଛି, ସାବିତ୍ରୀ ପଢ଼ୁଛି, ଏମିତି କ'ଣ କରୁଛନ୍ତି। ତେଣୁ ଆପଣ ତାକୁ ଦେଖିଲେ ଏଇଟା ଭଲ ହେବ, ତେଣୁ ଆରି ପଛରେ ଗୋଡ଼େଇଲେ ହେବ। ଏଇଆ ହିଁ ଆମେ କରୁଛୁ ବର୍ତ୍ତମାନର। ଅନ୍ତତଃ ଯେଉଁ ଟ୍ରାଡ଼ିସନ୍ ଅଛି, ଆପଣମାନେ ମା ଶ୍ରୀ ଅରବିନ୍ଦକୁ କେମିତି କ'ଣ ଗ୍ରହଣ କରିଛନ୍ତି କେମିତି କହିହେବନି, କିନ୍ତୁ ଗୁରୁବାଦ ଭିତରେ ଏଇଭଳିଆ ଯାଇକରି ବୁଲୁଛନ୍ତି, ଚକର କାଟୁଛନ୍ତି। ଯଦି ବି ଯାଉଥାନ୍ତି, ମୁଁ I might be wrong, ଯଦି ମୁଁ କହୁଛି, ଯଦି ଆପଣମାନେ ଯାଉଥାନ୍ତି, ସେ ଭୁଲ କେବେ କରିବେ ନାହିଁ, କାରଣ ସେ ଆପଣଙ୍କୁ କୁଆଡ଼କୁ ବି ନେଇପାରିବେ ନାହିଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଚାରୋଟି ଲାଇନ୍ ମୁଁ ଆପଣଙ୍କ ଆଗରେ କୋଟ୍ କରିବାକୁ ଚାହୁଁଛି ଯେ କେମିତି ଜାଣିବା ଯେ ଇଏ ଗୁରୁ ଯାହାକୁ ମୁଁ କେତେ ପ୍ରକାର ଗୁରୁ ଯେମିତି କହିଲି ଆପଣଙ୍କୁ, ମନ୍ତ୍ର ଗୁରୁ କହିଲି, କୂଳ ଗୁରୁ କହିଲି, ଆପଣଙ୍କର ଭୃଙ୍ଗୀ ଗୁରୁ କହିଲି, ସଦ୍ଗୁରୁଙ୍କର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ ଆପଣଙ୍କୁ ଆଲୋଚନା କଲି। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛି ଯେ ପ୍ରକୃତରେ ଗୁରୁ ପଦବାଚ୍ୟ କିଏ ହେବ? କାହିଁକିନା ଆମେ ତ ଶିକ୍ଷକଙ୍କୁ ଗୁରୁ ବୋଲି ଦେଇଛୁ, ସାହିତ୍ୟ ଗୁରୁ, ଇଏ ଗୁରୁ, ସଂସ୍କୃତ ଗୁରୁ, ବିଜ୍ଞାନ ଗୁରୁ, ଗୀତ ଗୁରୁ, ସବୁ ନାଚ ଗୁରୁ, ୟାଙ୍କୁ ସବୁ ଆମେ କ'ଣ କରୁଛୁ, ଧରିଛୁ ଏବଂ ତାରି ପାଖରେ ରହିଛୁ। ଆଉ ସେଇଠି ମଧ୍ୟ ଆମେ ଯେତେବେଳେ ପାଠପଢ଼ା ସରିଯାଏ, ଆମେ ଯେତେବେଳେ ଆଗକୁ ଚାଲିଯାଉ, ଗୋଟେ ସମୟ ଯେତେବେଳେ ଦେଖୁ ଆମେ ତାଙ୍କଠାରୁ ଇଣ୍ଡିପେଣ୍ଡେଣ୍ଟ, ମାନେ ତାଙ୍କ ସହିତ ଆମର କିଛି ସହାୟତା ନାହିଁ, ଯେତେବେଳେ ଆମେ ବସି ଆସେସମେଣ୍ଟ କରୁ, ଯେତେବେଳେ ତାଙ୍କୁ ବସିକରି ତା'ର ମୂଲ୍ୟାୟନ କରୁ, ମୂଲ୍ୟାଙ୍କନ କରୁ, ସେତେବେଳେ ଯେତେବେଳେ ଅର୍ଡ଼ିନାରୀ ପଢ଼େଇବା କିଛି ବାଟ ଯାଇ ସାରିଲା ପରେ ତାପରେ ଭାବିବେ କ'ଣ, ମୁଁ କେତେ ନର୍ଭସ୍ ହେଇଛି, କେତେ ରାସ୍ତା ହୁଡ଼ିଛି, କେତେ ପଥ ପଡ଼ିଛି, ଏଇଭଳିଆ ସବୁ ବସି ଭାବିବେ। କିନ୍ତୁ ସେତେବେଳକୁ ଆଉ ସମୟ ନଥିବ, ଅନେକ ସମୟ ଚାଲିଯାଇ ସାରିଥିବ। କିନ୍ତୁ ଅନ୍ତତଃ ଏବେ ବି ଯେଉଁ ସମୟ ଅଛି, ଆମେ ତାକୁ ଯିବା, ଆଗକୁ ଯିବା। ତେଣୁ କହୁଛନ୍ତି ଯେଉଁ ଗୁରୁଙ୍କ କଥା କହିଲେ ସେଠି କ'ଣ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ବର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକଙ୍କ କଥା ଯେତେବେଳେ ମୁଁ ଆଲୋଚନା କରିଛି, ସେ କ'ଣ କରିବେ, ମାନେ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ହେଇଥିବେ, ଫ୍ରେଣ୍ଡ ହେଇଥିବେ, ଫିଲୋସଫର ହେଇଥିବେ, ଗାଇଡ଼ ହେଇଥିବେ। ଯେମିତି ଆପଣ କହିଲେ ବାପ ଭଳିଆ ହେଇଥିବେ, ମା ଭଳିଆ ହେଇଥିବେ। ତେଣୁ ଏଇଭଳିଆ ଭିନ୍ନ ଭିନ୍ନ ଶବ୍ଦକୁ ମୁଁ ଆପଣଙ୍କୁ କହି କହି ଆସୁଛି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ ସେ କହୁଛନ୍ତି, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କହୁଛି। ପ୍ରଥମ ଲାଇନ୍ରେ କହିଲେ, "He is a man helping his brothers." ଆପଣଙ୍କର ଗୋଟେ ଲାଇନ୍ ଆପଣ ଶୁଣିଥିବେ, ଯଦି କ'ଣ କରିବ ନା କ୍ଷୀର ଯଦି ଖାଇ ବସିବ ସାଙ୍ଗେ ଥିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ତେଣୁ ଏମିତି ଭାଇ ଥିଲେ କଳି କରିବାର କିଛି ଅସୁବିଧା ନାହିଁ, ସେ ମୋ ପାଖରେ କାନ୍ଧକୁ କାନ୍ଧ ମିଳେଇକରି, ପାଦକୁ ପାଦ ମିଳେଇ ସେ ଆସିକି ଠିଆ ହେବ। ଯେମିତି ମୋର ସେମିତି କ୍ଷୀର ଖାଇବାକୁ ଇଚ୍ଛା ଅଛି, ଘରେ ଗାଈ ଥିବା ଦରକାର। ବର୍ତ୍ତମାନ ତ ଆଉ ତ ସିଷ୍ଟମ୍ ନାହିଁ, ଓମଫେଡ଼ରେ ଚାଲିଛି, ସବୁ ଦୁନିଆ ଚାଲିଛି, କିଏ ଆଣିକି ସପ୍ଲାଏ କରୁଛି, ଯାହା ଯେମିତି କରୁଛି। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ଯଦି ଆପଣ ଗୁରୁ ବୋଲିକିରି ଭାବୁଛନ୍ତି, ସିଏ ହେଉଛି କ'ଣ, man helping his brothers. ସିଏ କ'ଣ କରିବ, ଏମିତି ଯେମିତି ବଡ଼ ଭାଇ ଯେମିତି ଭାଇକୁ ସହାୟତା କରେ, ସେମିତି ଯେତେବେଳେ ଗୁରୁ ବୋଲିକରି ଯାହାକୁ କହୁଛନ୍ତି, ସେ ଏମିତି ଏକ ଗୁରୁ ଯିଏକି କ'ଣ କହୁଛନ୍ତି ନା ହେଲ୍ପିଂ his brothers, ତାର ଭାଇମାନଙ୍କୁ, ଅନୁଜମାନଙ୍କୁ ସିଏ କ'ଣ କରୁଥିବ ନା ପ୍ରଥମେ କରୁଥିବ, ସାହାଯ୍ୟ କରୁଥିବ। ଆଉ କ'ଣ ହେଉଥିବ, ଚାଇଲ୍ଡ ଲିଡ଼ିଂ ଚିଲଡ୍ରେନ୍। ଯେମିତି ପିଲାମାନେ ପାଠ ପଢ଼ିବାକୁ ଯାଉଥିବେ, ସେମାନଙ୍କୁ କ'ଣ ପାଠ ପଢ଼େଇଥିବେ, କେମିତି ତୁମେ ନେତା ହେବ, କେମିତି କ'ଣ ହେବ, କେମିତି ଗ୍ରୁପ୍ ଲିଡ଼ର ହେବ, କେମିତି ଟିମ୍ ଲିଡ୍ କରିବ, କିଛି କୁହାଯାଇନଥାଏ। କିନ୍ତୁ ତାଙ୍କ ଭିତରେ ଗୋଟେ ଇନବର୍ନ କ୍ୱାଲିଟି ଅଛି। ସିଏ କ'ଣ କରିବେ, ଚାଲିବେ, ଜଣେ ଆଗେ ଆଗେ ଚାଲିଥିବ, ସେ ଆଉ ସବୁ ପଛେ ପଛେ ଚାଲିଥିବେ। ଯିଏ ଆଗେ ଆଗେ ଚାଲିଥିବ, ଯିଏ ଲିଡ୍ କରୁଥିବ ସେ ଲିଡ଼ର, ଯିଏ ଫଲୋ କରୁଥିବ ସେ ହେଉଛି ଫଲୋଅର, ପଛେ ପଛେ ଯାଉଥିବ। ତେଣୁ କ'ଣ କହିଲେ, ଏଇ ଯେଉଁ ଗୁରୁ ଯେମିତି ତାଙ୍କ ଭିତରେ ଅହଙ୍କାର ନଥିବ, ଚାଇଲ୍ଡ ଲିଡ଼ିଂ ଚିଲଡ୍ରେନ୍, ପିଲାମାନଙ୍କୁ ଯେମିତି ଗଡ଼େଇକରି ନେଇ ହେବ, ଲିଡ଼୍ କରିକିରି ନେଇ ହେବ, ସେଇଭଳିଆ ଯିଏ ପିଲାମାନଙ୍କୁ, ପିଲାମାନେ ଆମେ ଛୋଟ ପିଲାମାନେ କୁହନ୍ତୁ ନା ଯେ LKG UKGରେ ପଢ଼ୁଛନ୍ତି, ଆମକୁ କ'ଣ କରିବେ ନା ଲିଡ଼୍ କରିକିରି ନେଇକରି ଯିବେ, ଆମକୁ ଆଦର୍ଶବାଦ ଆଡ଼କୁ ନେଇକରି ଯିବେ। ଆଉ କ'ଣ ଯେ ଲାଇଟ୍ କିଣ୍ଡଲିଂ ଅଦର ଲାଇଟ୍ସ, ଅନେକ ଲାଇଟ୍ ଅଛି। ଯେମିତି ଆପଣ ଦିୱାଲିରେ କ'ଣ କରିଥିବେ ଦେଖିଥିବେ, ଶହ ଶହ ଦୀପ ଥିବ, ତାକୁ ଗୋଟେ କ୍ୟାଣ୍ଡଲ୍ ଆଣିଥିବେ, ତାକୁ ଲଗେଇକିରି କ'ଣ କରିଥିବେ, ଏଠି ଲଗାଉଥିବେ, ସେଠି ଲଗାଉଥିବେ, ସେଠି ଲଗାଉଥିବେ, ତାକୁ କ'ଣ ଜଳାଉଥିବେ ଆରମ୍ଭ କରିବେ। କିଏ ଜଳାଏ ନା ଜଳିଥିବା ଲୋକ ଜଳିବ, ନ ଜଳିଲେ ତ ସେ କରିପାରିବନି। ତେଣୁ ଯେଉଁ ଗୁରୁ ଯିଏ, ସେ ଆଗରୁ ଜଳିଛନ୍ତି, ନିଜେ ଜଳିଛନ୍ତି, ଅନ୍ୟକୁ ଜଳେଇବାର ତାଙ୍କର ଅଭିଜ୍ଞତା ଅଛି ଏବଂ ସେ ଜଳେଇବାର ୱିଲିଂନେସ୍ ଅଛି। ତେଣୁ ସେ କ'ଣ କରୁଛନ୍ତି ନା ପ୍ରତ୍ୟେକଙ୍କୁ ଜଳାଉଛନ୍ତି। ନ ଇଚ୍ଛା ନଥିଲେ ସେ ଜଳେଇବେନି, ନିଜେ ନ ଜଳୁଥିଲେ ଜଳେଇ ପାରିବେନି। କହିବେ ମୋ ନିଜ କଥା ବଞ୍ଚିଲେ ଗଲା, ମୁଁ ନିଜେ ବଞ୍ଚିଲେ ବାପର ନା, ମୁଁ କାହିଁକି ଯିବି ତୁମ କାମ କରିବା ପାଇଁ, ତୁମେ କୁଆଡ଼େ ଗଲା, ମୋ ସେଥିରେ କ'ଣ ବୁଝିବାର ଅଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆଇଡ଼ିଆଲ ଗୁରୁ, ଆଦର୍ଶ ଗୁରୁଙ୍କର ଯେଉଁ ତିନିଟା କ୍ୟାରେକ୍ଟରିଷ୍ଟିକ୍ କଥା ହେଉଛି, ପ୍ରଥମ ହେଉଛି କ'ଣ, a man helping his brothers, ଅନୁଜମାନଙ୍କୁ, ଭାଇମାନଙ୍କୁ ସେମାନେ କ'ଣ ସେ କ'ଣ କରିବେ ନା ସହାୟତା କରିବେ, ଭାଇ ହେଇକରି ଭାଇମାନଙ୍କୁ ସହାୟତା କରିବେ, ପିଲାଟିଏ ହେଇକରି ଅନ୍ୟ ପିଲାମାନଙ୍କୁ ଲିଡ଼୍ କରିକିରି ନେବେ, ଲାଇଟ୍ଟିଏ ହେଇକରି ଆଲୋକ ବା ଜ୍ୟୋତିଶିଖା ହେଇକରି କ'ଣ କରିବେ, ଅନ୍ୟମାନଙ୍କୁ କ'ଣ କରିବେ ନା ଆଲୋକିତ କରିବେ, ତେଜଦୀପ୍ତ କରିବେ। ଇଏ ହେଉଛନ୍ତି ଗୁରୁଙ୍କର ପ୍ରଥମ କାମ। ତେଣୁ ପ୍ରଥମରୁ ମୁଁ ଆପଣଙ୍କୁ କହିଛି ଶିକ୍ଷକଙ୍କ କଥା କହିବାର କାରଣ, ତାପରେ ଶିକ୍ଷକଙ୍କ ଅର୍ଡ଼ିନାରୀ ଲେବୁଲରୁ ଆପଣଙ୍କର ସୋ କଲ୍ଡ ଆଦର୍ଶ ଶିକ୍ଷକ, ମାତୃହୃଦୟ ଥିବ, ପିତୃହୃଦୟ ଥିବ, ଆଲୋକବର୍ତ୍ତିକା ହେଇଥିବେ, ବାଟ ଦେଖାଉଥିବେ, ଜୀବନକୁ ସେମାନଙ୍କୁ ଗାଇଡ଼ କରୁଥିବେ, ତାଙ୍କ ଭିତରେ କ୍ରୋଧ ନଥିବ, ଜିଲସି ନଥିବ, ସେମାନେ ଦେବପ୍ରାଣ ହେଇଥିବ, ମାନେ ପରାଙ୍ଗ ପୃଷ୍ଟ ହେଇନଥିବେ, ପୂର୍ଣ୍ଣତା ଆସିଥିବ, ଯୋଗକ୍ଷମ ଆସିଥିବ, ସେମାନେ ଭିତରକୁ ଯିବେ, ଏମିତି ପିତାମାତାର ହୃଦୟ ଥିବେ, ଯେଉଁଗୁଡ଼ାକୁ ମୁଁ ଆପଣଙ୍କୁ କହୁଥିଲି, ସେ ହେଉଛି ଆଦର୍ଶ ଶିକ୍ଷକର ଲକ୍ଷଣ। କିନ୍ତୁ ଗୁରୁଙ୍କ କଥା କହିଲେ ଏ ତିନିଟା କ୍ୟାରେକ୍ଟରିଷ୍ଟିକ୍ କ'ଣ କରିଥିବ ନା ଗୁରୁଙ୍କ ଭିତରେ ରହିଥିବା, ଗରିମା ନଥିଲେ ସେମାନେ ହେବେ ନା, ଗରିଷ୍ଠତା ଗରିମା ରହିଥିବା ଦରକାର। ସେକେଣ୍ଡଟା ହେଉଛନ୍ତି କ'ଣ, Guru should be accepted in all ways. ଆମେ କ'ଣ କରୁଛୁ, ଆମେ କ'ଣ କରୁଛୁ ନା କ୍ଲାସ୍ରେ ଯାଇକରି ବସୁଛେ। ଆପଣମାନେ ଅନୁଭବ କରିଥିବେ, ଆପଣମାନଙ୍କ ଭିତରେ ଅନେକ ଟିଚର୍ ଥିବେ, ଜାଣିଥିବେ। କ'ଣ କରିବେ? ଆପଣ ଯାଉଛନ୍ତି କେବଳ ମାଥମେଟିକ୍ସ ପଢ଼ିବା ପାଇଁ। ତେଣୁ ଅଷ୍ଟମ ଶ୍ରେଣୀରେ ମାଥମେଟିକ୍ସ ପଢ଼େଇଲେ, 40 ମିନିଟ୍ ସରିଗଲା ପରେ ପୁଣି ପଳେଇଲେ କେଉଁଠି ନା ଦଶମ ଶ୍ରେଣୀକି ମାଥମେଟିକ୍ସ ପଢ଼ିବା ପାଇଁ, ନବମ ଶ୍ରେଣୀକୁ ପଳେଇଗଲେ, ତାପରେ ନହେଲେ ଷଷ୍ଠ ଶ୍ରେଣୀକି ପଳେଇଗଲେ। ତେଣୁ ଇଏ ହେଉଛି କ'ଣ ନା କେବଳ ଆପଣଙ୍କ ଧର୍ମ ହେଉଛି ମାଥମେଟିକ୍ସ ପଢ଼ିବା ପାଇଁ। ସେମିତି ତାଙ୍କ ପରେ ଆଉ ଜଣେ ଥିବ ଇଂଲିଶ ପଢ଼ିବା ପାଇଁ ଆସିବ, ଆଉ ଜଣେ ଥିବ ସେମିତି SST ପଢ଼ିବାକୁ ଆସିବ, ସୋସିଆଲ୍ ସାଇନ୍ସ ପଢ଼ିବାକୁ ଆସିବ, ଆଉ ଜଣେ ଥିବ ସେମିତି ଓଡ଼ିଆ ପଢ଼ିବାକୁ ଆସିବ, ଆଉ ଜଣେ ଆସିବ ହିନ୍ଦୀ ପଢ଼ିବାକୁ ଆସିବ, ଆଉ ଏମିତି ସବୁ ଭିନ୍ନ ଭିନ୍ନ ଅଛନ୍ତି। ତେଣୁ ଆମେ ତାଙ୍କୁ କ'ଣ କରୁଛୁ? ପାର୍ସିଆଲି ଗ୍ରହଣ କରୁଛୁ, ପାର୍ସିଆଲି ଗ୍ରହଣ କରୁଛୁ। ଇଭେନ୍ ଗୋଟେ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ହେବ, ଯେମିତି ପିଲାମାନେ ମେଡ଼ିକାଲ ପାଇଁ, ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କରୁଛନ୍ତି, ଗୋଟାଏ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ସବୁ ଯାକ ପଢ଼ା ହେଉଛି। ଆଉ କ'ଣ କରୁଛନ୍ତି ନା ବାଛି ବାଛି ଯାଉଛନ୍ତି। ଫିଜିକ୍ସ ପାଇଁ ଗୋଟେ ଗୋଟେ ଜାଗାକୁ ଯାଉଛନ୍ତି, କେମିଷ୍ଟ୍ରି ପାଇଁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ବଟନୀ ଜୁଲୋଜି ପାଇଁ ବଟନୀ ପାଇଁ ଆଉ କାହା ପାଖକୁ ଯାଉଛନ୍ତି, ଜୁଲୋଜି ପାଇଁ ଆଉ କାହା ପାଖକୁ ଯାଉଛନ୍ତି। ସେମାନେ ଜାଣିଛନ୍ତି ରେପୁଟେଡ଼ ଟିଚର, ତାଙ୍କ ପାଖକୁ ସବୁ ଯାଉଛନ୍ତି ଏସବୁ ଶିକ୍ଷା କରିବା ପାଇଁ। ନହେଲେ ଗୋଟେ ଇନଷ୍ଟିଚ୍ୟୁଟ୍ ଯେମିତି ଆକାଶ ଆପଣଙ୍କର ଅଛି, ଯେମିତି ସବୁ ଭିନ୍ନ ଭିନ୍ନ ମାୟାଧର ଅଛି, ଯେମିତି ଆପଣଙ୍କର ମେଡ଼ିକୋ ଅଛି, ବିଭିନ୍ନ ଆଲେନ୍ ଅଛି, ସବୁ ଏମିତି ବିଭିନ୍ନ ଅଛି। ସେମାନେ କୁହନ୍ତି ଯାଉଛନ୍ତି, ସେ ଗୋଟାଏ ଜାଗାରେ ସେମାନେ ସବୁ ଯାକ ଆପଣଙ୍କୁ କେୟାର ନେଉଛନ୍ତି। ତେଣୁ ଏଠି କ'ଣ ହେଉଛନ୍ତି କହୁଛନ୍ତି, ଆମେ ଯେଉଁ ଶିକ୍ଷକମାନଙ୍କୁ ଦେଖୁଛନ୍ତି ସେମାନେ ଅଲରାଉଣ୍ଡର ନୁହନ୍ତି, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ସେ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ଗୁରୁକୁ ଯେତେବେଳେ, ତେଣୁ ଆମେ ଆପଣଙ୍କୁ ଗ୍ରହଣ କରିପାରୁନୁ। ଘଣ୍ଟାଟା ପାଇଁ ଫିଜିକ୍ସ ଲୋକକୁ ଆପଣ ଗ୍ରହଣ କଲେ, ତାର ପର ଘଣ୍ଟାକୁ ଆପଣ କେମିଷ୍ଟ୍ରି ପାଖକୁ ଯାଉଛନ୍ତି। ସକାଳେ ଯଦି ଆପଣ ବଟନୀ ପାଖକୁ ଯାଉଛନ୍ତି, ଆଫ୍ଟରନୁନ୍ ଜୁଲୋଜି ମାନେ କ'ଣ ଜୁଲୋଜି ପାଖକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଏ ଗୁରୁଙ୍କ କଥା ପଢ଼ୁଛନ୍ତି, ସିଏ ହେଉଛନ୍ତି କ'ଣ ନା ସର୍ବକ୍ଷମ, ସର୍ବଜ୍ଞ। ତେଣୁ ଏଇଭଳିଆ ଅବସ୍ଥା କାଲି ଥିବ। ତେଣୁ କ'ଣ କରି Guru should be accept in all ways, all ways, ସମସ୍ତ ପ୍ରକାରେ, ସମସ୍ତ ପ୍ରକାର ରାସ୍ତାରେ ଏବଂ ସବୁ ପରିପ୍ରେକ୍ଷୀରେ ଗୁରୁଙ୍କୁ ତମେ ସେ ଗ୍ରହଣୀୟ ହେବା ଦରକାର ଏବଂ ତାଙ୍କୁ ଗ୍ରହଣ କରିବା ଦରକାର। କେମିତି କ'ଣ? ଏଠି ସିନା ମୁଁ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ, ବାୟୋଲୋଜି କଥା କହିଲି, କିନ୍ତୁ ଯେଉଁ ଗୁରୁ ବା ଯାହାର ଗରିମା ଅଛନ୍ତି, ଯିଏକି ସ୍ପିରିଚୁଆଲ ଗୁରୁଙ୍କ କଥା କହୁଛେ, ତାଙ୍କର କ'ଣ ହେଇଥିବ ନା ତିନି ପ୍ରକାରେ ତାଙ୍କୁ ଗ୍ରହଣ କରିବ। ପ୍ରଥମେ ହେଉଛନ୍ତି ତାଙ୍କ ରୂପ ହେଉଛି ଟ୍ରାନ୍ସେଣ୍ଡେଣ୍ଟ, ବିଶ୍ୱାତୀତ ରୂପ। ସେକେଣ୍ଡଟା ହେଉଛି କ'ଣ ନା ଯାହାକୁ କହନ୍ତି ଇମ୍ପର୍ସନାଲ। ଥାର୍ଡ଼ ହେଉଛି ପର୍ସନାଲ। ଗୋଟେ ଇମ୍ପର୍ସନାଲ ରୂପ, ଗୋଟେ କ'ଣ ନୈବେଦିକ ରୂପ, ଆଉ ଗୋଟେ ବୈଦିକ ରୂପ ଯେଉଁଟା ଇଏ ହେଉଛି, ଆଉ ଗୋଟେ ହେଉଛି ଇମ୍ପର୍ସନାଲ, ପର୍ସନାଲ ଆଉ ଟ୍ରାନ୍ସେଣ୍ଡେଣ୍ଟ। ତିନି ଯାକ ରୂପରେ ତାଙ୍କୁ ଗ୍ରହଣ କରିବ, ଅନ୍ୟ କିଛି ନାହିଁ। ତିନି ପ୍ରକାର, ତିନି ପ୍ରକାର ଇନ୍ ଅଲ୍ ୱେଜ୍। ତେଣୁ ଇଏ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ, ଇମ୍ପର୍ସନାଲ, ପର୍ସନାଲ କେବେ କୌଣସି ଏଇ ଯେଉଁ ସାଧାରଣ ଭାବରେ ଆମେ ଯାହାକୁ ଗୁରୁ କରିଛୁ, ଗୁରୁବାଦ ଉପରେ ବିଶ୍ୱାସ କରିଛୁ ବା ଯେଉଁ ଅନ୍ୟ ଯେଉଁ ପନ୍ଥୀମାନେ ସବୁ ଅଛନ୍ତି, ସେମାନଙ୍କ ଭିତରେ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ବୋଧହୁଏ କହିଗଲେ ଯେ ଗୁରୁଙ୍କୁ ଯେତେବେଳେ ଗ୍ରହଣ କରିବ, ତାକୁ ତିନି ପ୍ରକାର, ତିନିଟା ସ୍ତରରେ ଆପଣ ଆରମ୍ଭ କରିବେ। ତେଣୁ ତାଙ୍କୁ କ'ଣ କହୁଛନ୍ତି, କ'ଣ କହିଲେ ନା ଟ୍ରାନ୍ସେଣ୍ଡେଣ୍ଟ, ଇମ୍ପର୍ସନାଲ ଆଉ ପର୍ସନାଲ। ଏ ତିନିଟା ଯାକ ସ୍ତରରେ, ତିନିଟା ଯାକ ଲେବୁଲରେ, ତିନିଟା ଯାକ ଇଏରେ ଆପଣ କ'ଣ କରିବେ? ତାକୁ ଗ୍ରହଣ କରିବା ଆରମ୍ଭ କରିବେ। ତାପରେ କହୁଛନ୍ତି ଯେ ଗୁରୁଙ୍କର ପ୍ରକୃତି କେମିତି କ'ଣ ଜାଣିବା? ମୁଁ କ'ଣ ଇଏ ନା ଫିଜିକ୍ସ ମରା ହେଇଛି ବୋଲିକରି ମୁଁ ଜାଣିଛି, ବା ମୁଁ ତାଙ୍କୁ ଯେତେବେଳେ ପଚାରିବି, ଗୋଟେ ନୂଆ ଲୋକ ଯିବ, ସେ ସେଠୁ ପଚାରିବ, ଆପଣ ପଢ଼େଇଥିବା ଲୋକଙ୍କ ଭିତରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ କେତେ ଜଣ ମେଡ଼ିକାଲ କ୍ୱାଲିଫାଇ କରୁଛନ୍ତି କୁହନ୍ତୁ, ମୋତେ ଲିଷ୍ଟ ଦିଅନ୍ତୁ, ଲିଷ୍ଟ ଦିଅନ୍ତୁ। ତାପରେ କ'ଣ କରିବି ନା ଯେଉଁ ଲିଷ୍ଟ ଦେଲେ କ'ଣ ହେବ ନା ମୁଁ ଯିବି ତାଙ୍କୁ ପଢ଼େଇବା ପାଇଁ। ତେଣୁ କେମିତି ଜାଣିବେ ଯେ ଏଇ ଯେଉଁ ଗୁରୁ ପୂର୍ଣ୍ଣିମାରେ ଆପଣ ଗୁରୁଙ୍କ କଥା ପଢ଼ୁଛନ୍ତି ଯେ ସେ ଗୁରୁ କେମିତି କ'ଣ ହେଇଥିବେ, କେଉଁ ପ୍ରକୃତିରେ ହେଇଥିବେ? ନା ତାଙ୍କର ତିନିଟା କ୍ୟାରେକ୍ଟରିଷ୍ଟିକ୍ ଥିବ। ପ୍ରଥମରେ ମୁଁ ତିନି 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 କଥା କହିଲିଣି। ପ୍ରଥମ ଥର କହିଲି କ'ଣ, ଏମିତି ସେ ଗୁରୁ ହେଇଥିବେ ଭାଇଟିଏ ହେଇକିରି ଭାଇ ଭଳିଆ ସହାୟତା କରୁଥିବେ। ସେକେଣ୍ଡ ଜିନିଷ ହେଉଛି ପିଲାଟିଏ ହେଇକିରି ଅନ୍ୟ ପିଲାମାନଙ୍କୁ ଲିଡ୍ କରିକି ନେଉଥିବେ, ତାଙ୍କର ଲିଡର ହେଇଥିବେ। ତୃତୀୟଟା ହେଉଛି କ'ଣ, ଗୋଟିଏ ଆଲୋକ ବା ଜ୍ୟୋତିକ ଆଲୋକବର୍ତ୍ତିକା ହେଇକିରି ଅନ୍ୟ ଗୋଟିଏ ଆଲୋକ ଗୁଡ଼ିକୁ ସେ କ'ଣ କରୁଥିବେ ନା ବତି ଦେଖାଉଥିବେ, ଆଲୋକ ଦେଖାଉଥିବେ ଏବଂ ପ୍ରଜ୍ୱଳିତ କରୁଥିବେ। ତେଣୁ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ହେଲା ଜଳେଇବା, ଜଳେଇବା ପୂର୍ବରୁ ନିଜେ ଜଳିବା ଦରକାର। ତେଣୁ ସେ ଜଳୁଛନ୍ତି, ସେଇଥିପାଇଁ ସେ ଗୁରୁ। ଦ୍ୱିତୀୟ ପ୍ରକାର ହେଉଛି କ'ଣ ନା ଗୁରୁଙ୍କୁ ଯେତେବେଳେ ଆପଣ ଗ୍ରହଣ କରୁଛନ୍ତି, ତାଙ୍କର ତିନି ପ୍ରକାର ଗ୍ରହଣ କରିବେ। ପ୍ରଥମ ପ୍ରକାର ଗ୍ରହଣ କଲେ କେମିତି ନା ବିଶ୍ୱାତୀତ ଭାବରେ, ଦ୍ୱିତୀୟଟା ହେଉଛି ଇମ୍ପର୍ସନାଲ, ତୃତୀୟ ହେଉଛି ପର୍ସନାଲ। ପର୍ସନାଲ ମାନେ ପର୍ସନାଲିଟିକୁ ଯିଏ ଗ୍ରହଣ କରିଛି, ରୂପ ନେଇଛନ୍ତି। ଇମ୍ପର୍ସନାଲ ମାନେ ଯାଇକି ରୂପ ନେଇନାହାନ୍ତି। ଆଉ ଗୋଟେ ହେଉଛି ଟ୍ରାନ୍ସେଣ୍ଡେଣ୍ଟ ରୂପ। ତେଣୁ ତିନି ପ୍ରକାର ରୂପରେ ତାଙ୍କୁ ଗ୍ରହଣ କରିବେ। ତାପରେ ପଚାରୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ କରିବ ନା ଗୁରୁଙ୍କର ଟ୍ରୁ ଗୁରୁ, ଟିଚର ନୁହଁ, ଟିଚର ନୁହେଁ, ସାହିତ୍ୟ ଦିଦି, ଓଡ଼ିଆ ଦିଦି, ଇଂରାଜୀ ଦିଦି, ମ୍ୟାଥମେଟିକ୍ସ ଦିଦି, ଜୋଗ୍ରାଫି ଦିଦି, ସିଏ ଦିଦି ନୁହଁ କି ସାହିତ୍ୟ ସାର୍ ନୁହନ୍ତି। ତେଣୁ ତାଙ୍କୁ ପଚାରୁଛନ୍ତି ଟିଚରଙ୍କର ତିନିଟା କ୍ୱାଲିଟି ଥିବ। ଯଦି ତିନିଟା କ୍ୱାଲିଟି ଏକା ସାଙ୍ଗରେ ଥିବ, ତାଙ୍କୁ ଗୁରୁ ବୋଲି ଗ୍ରହଣ କରିବ। ସେ ତିନିଟା ଜିନିଷ ହେଉଛି କ'ଣ? ପ୍ରଥମଟା ହେଉଛି ଟିଚିଂ, ସେକେଣ୍ଡଟା ହେଉଛି ଏକ୍ଜାମ୍ପଲ୍, ତୃତୀୟଟା ହେଉଛି କ'ଣ ନା ଇନଫ୍ଲୁଏନ୍ସ। ଏ ତିନିଟା ଜିନିଷ ଯଦି ନଥିବ, ତାହେଲେ ଆପଣ ଶିକ୍ଷକ ଭିତରେ ଯାଆନ୍ତୁ। ଯେମିତି ମୁଁ କହିଲି, ସିଏ ଯାଉ ଫିଜିକ୍ସ ପଢ଼ଉଛି ଭଲ, ତେଣୁ ମେଡ଼ିକାଲ ପାଇଁ ଆପଣ ଯାଉଛନ୍ତି, ସେ ଫିଜିକ୍ସ ପଢ଼ିବା ପାଇଁ ଚାଲିଗଲେ। ସିଏ କେମିଷ୍ଟ୍ରି ପଢ଼ଉଛନ୍ତି, ତାଙ୍କ ପାଖକୁ ଯାଅ। କିନ୍ତୁ ଯଦି ସଦ୍ଗୁରୁକୁ ଯେଉଁ ବୁଝେଇ ବୁଝେଇ ଆସିଲି, ସଦ୍ଗୁରୁ କ'ଣ, ଭିନ୍ନ ଭିନ୍ନ ଗୁରୁ, ଭିନ୍ନ ଭିନ୍ନ ଶିକ୍ଷକ, ତାଙ୍କ କ୍ୟାରେକ୍ଟରିଷ୍ଟିକ୍ ବତେଇ ବତେଇ ଆସୁଛି। ତେଣୁ ଯଦି ଗୋଟେ ଶିକ୍ଷକଙ୍କୁ ଆପଣ ଗ୍ରହଣ କରିବେ, ଯଦି ଗୁରୁଙ୍କର ଯଦି ଦେଖିବେ, ଯଦି ପ୍ରକୃତରେ ସେ ଗୁରୁଙ୍କୁ ଯଦି ଗୁରୁ ପଦବାଚ୍ୟ ହେବା ପାଇଁ ହେଲେ ତାଙ୍କ ପାଖରେ ତିନିଟା କ୍ୱାଲିଟି ଥିବ। ପ୍ରଥମେ ଥିବ ଟିଚିଂ, ସେଇ ଟିଚିଂକୁ ଦେଖିକିରି ଆମେ ଗୁରୁ ବୋଲିକିରି ଗ୍ରହଣ କରିଦେଉଛୁ। କିନ୍ତୁ ସେକେଣ୍ଡ ଆଉ ଥାର୍ଡ଼ ଆଉ ପ୍ରାୟ କାହା ପାଖରେ ନଥାଏ। ସେକେଣ୍ଡଟା ହେଉଛି କ'ଣ ନା ଏକ୍ଜାମ୍ପଲ୍। ନିଜେ ଏକ୍ଜାମ୍ପଲ୍ ଦେଉଥିବେ, ଏକ୍ଜାମ୍ପଲ୍ ହେଇଥିବେ। ଯେମିତି ଆପଣ କହୁଛନ୍ତି, ଏମିତି ଜଣେ କେହି ଗୁରୁ ଥିଲେ ଯିଏକି ହେଉଛି ଦ୍ରୋଣାଚାର୍ଯ୍ୟ ବୋଲିକିରି ଥିଲେ, ଗୁରୁ ବଶିଷ୍ଠ ଥିଲେ, ଇଏକୁ ଯେମିତି କହୁଛନ୍ତି, ସେ ଏକ୍ଜାମ୍ପଲ୍ ମାନେ ଯୁଗ ଯୁଗର ବର୍ତ୍ତିକା, କେତେ ହଜାର ବର୍ଷ ପୂର୍ବରୁ ଚାଲିଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୁଗବର୍ତ୍ତିକା ହେଇକି ଯାଇଛନ୍ତି। ତୃତୀୟରେ ହେଉଛି କ'ଣ ନା ଇନଫ୍ଲୁଏନ୍ସ। ଯାଇକିରି ଆସିକିରି ପହଞ୍ଚିଲା ବେଳକୁ କ'ଣ ହେବ? ଯେମିତି ଆଲୋକ ଆସିକିରି ପହଞ୍ଚିଲା ବେଳକୁ ଅନ୍ଧାର ଚାଲିଯାଉଛି, ସୂର୍ଯ୍ୟ ଆସିକିରି ପହଞ୍ଚିଲା ବେଳକୁ ଯେମିତି ସମସ୍ତେ କୁଆଡ଼େ ଯାଉଛି, ଅନ୍ଧକାର ଦୂରେଇ ହେଇକିରି ଚାଲିଯାଉଛି, ଠିକ୍ ତାଙ୍କର ଇନଫ୍ଲୁଏନ୍ସ ଥିବ। ଯେତେବେଳେ ସେ ଆସିକିରି ପହଞ୍ଚିବେ, ଆପଣଙ୍କ ଭିତରେ ଥିବା ଅଜ୍ଞାନତା, ଅନ୍ଧକାର ତତ୍ତ୍ୱ, ଇଏ ଯେଉଁ ଅସତ୍ୟ ଭାବ, ଇଏ ଯେଉଁ ଭିତରେ ଶଠତା, ଇଏ ଯେଉଁ ପ୍ରବଞ୍ଚନା, ଇଏ ଯେଉଁ ଅନ୍ଧାର ଭାବ, କାଳିମା ଭାବ, ଇଏ କ'ଣ କରିବ ନା ଅପସରି ଯିବ, ସେ ରହିବ ନାହିଁ। ତାକୁ କହନ୍ତି ଆପଣଙ୍କର କ'ଣ କରେ ନା influence. Under his influence all are bound to change. ପହଞ୍ଚି ଗଲା ପରେ ଯେମିତି ପରଶମଣି ବା ଟଚ୍ ଷ୍ଟୋନ୍ ଯେମିତି କହିଛି, ପରଶମଣିର ସ୍ପର୍ଶରେ ଯେମିତି କ'ଣ କହୁଛି ସବୁ ଜିନିଷ ସୁନା ହେଇଯାଉଛି, ସେମିତି ଗୁରୁ ଯିଏ ହେଇଥିବେ, ଯେ ସଦ୍ଗୁରୁ ହେଇଥିବେ, ଯଦି ଟ୍ରୁ ଗୁରୁ ହେଇଥିବେ କିଏ, ସେ କ'ଣ କରିବେ ନା ତାଙ୍କର ଗୋଟେ ଇନଫ୍ଲୁଏନ୍ସ ଥିବେ। ସେଇ ତିନିଟା ଇନଷ୍ଟ୍ରୁମେଣ୍ଟ ହେଉଛନ୍ତି, ଯେମିତି ଇନଷ୍ଟ୍ରୁମେଣ୍ଟ ମାନେ ଯନ୍ତ୍ର ବୋଲିକିରି କହୁଛନ୍ତି, ଅସ୍ତ୍ର ବୋଲିକିରି କହୁଛନ୍ତି, ସେମିତି ସଦ୍ଗୁରୁଙ୍କର ଯିଏ ଟ୍ରୁ ଗୁରୁ, ତାଙ୍କର ତିନିଟା ଅସ୍ତ୍ର ହେଉଛି ଟିଚିଂ, ଏକ୍ଜାମ୍ପଲ୍ ଆଉ ଇନଫ୍ଲୁଏନ୍ସ। ଆଉ ଗୋଟେ ଜିନିଷ ହେଉଛି, କିନ୍ତୁ ଆମକୁ ଶ୍ରୀ ଅରବିନ୍ଦ ଭାରି ସତର୍କ କରାଇ ଦେଉଛନ୍ତି। ଏଇଟା ହେଉଛି ଆମର ଆଜିର ଆଲୋଚନାର ଶେଷ ଲାଇନ୍। ସତର୍କ କରେଇ କହୁଛନ୍ତି, କ'ଣ କହୁଛନ୍ତି? Once a guru is chosen. ଗୋଟେ ଜାଗାକୁ ଯାଇଥିଲି, ଜଣେ ଇଞ୍ଜିନିୟର ଘରେ ମୁଁ ଯାଇକି ରହିଲି। ସେ ମୋତେ କହୁଛନ୍ତି, ଘଣ୍ଟାଟାଏ ବସି ବୁଝାଉଛନ୍ତି କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ସେ ଥିଲେ ଗୋଟେ ଗ୍ରୁପ୍ରେ, ତାକୁ ଛାଡ଼ିକିରି ଆଉ ଗୋଟେ ଗ୍ରୁପ୍ ଗଲେ, ତାପରେ ଆଉ ଗୋଟେ ଗ୍ରୁପ୍ ଗଲେ, ଜଗନ୍ନାଥଙ୍କ ପାଖକୁ ଗଲେ, କୃଷ୍ଣଙ୍କ ପାଖକୁ ଗଲେ, ରାମଙ୍କ ପାଖକୁ ଗଲେ, ସାଇବାବାଙ୍କ ପାଖକୁ ଯାଉଛି, ଏମିତି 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 ବୁଲି ବୁଲିକି ଆସିଲେ। ସେ ସେଇଆକୁ କହିବା ପାଇଁ ମୋତେ ଘଣ୍ଟାଟାଏ ଲାଗିଲେ। କିନ୍ତୁ ତାହା ଆକ୍ଚୁଆଲି ଆପଣମାନଙ୍କର ଆମଙ୍କର ସିଏ ଉଦ୍ଦେଶ୍ୟ ନୁହେଁ। ଇଏ ଗୁରୁ ପଦବାଚ୍ୟ ସିଏ ନୁହନ୍ତି ଯୁଆଡ଼କୁ ଯାଇଥିଲେ, କିମ୍ବା କ'ଣ କରୁଛନ୍ତି ନା ଆମେ ଶିଷ୍ୟ ପଦବାଚ୍ୟ ମଧ୍ୟ ନୁହନ୍ତି। ତେଣୁ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି, ଗୁରୁ ବା ଗରିମା ଯାହାକୁ ଯଦି ଆପଣ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟାଏ ଜିନିଷ ମନେ ରଖିବେ। କ'ଣ? Once a guru is chosen, ଯଦି ଥରେ ଆପଣ ଗୁରୁଙ୍କୁ ଯାହାକୁ ବି ବାଛିଦେଲେ, ବାଛିବା ପୂର୍ବରୁ ଭାବିକିରି ବାଛିବେ, ବା ଥରେ ବାଛିଦେଲେ, ହି should ବି କ'ଣ ହେଉଛନ୍ତି, nothing must be hidden from him. ଡାକ୍ତର ପାଖକୁ ଯାଇଥିବେ, ପଇସା ଖର୍ଚ୍ଚ କରିବେ, ତାକୁ ରୋଗ କ'ଣ ହେଇଛି କହିବେ ନାହିଁ। ଶିକ୍ଷକ ପାଖକୁ ଯାଇଥିବେ, ଆପଣଙ୍କର ୱିକନେସ୍ ତାକୁ କହିବେ ନାହିଁ। ଓକିଲ ପାଖକୁ ଯାଇଥିବେ, ପଇସା ଦେବେ, ତାକୁ ହାୟାର କରିବେ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ କହିବ ନାହିଁ। ତାହେଲେ ସେ କେମିତି ଆପଣଙ୍କୁ ସାହାଯ୍ୟ କରିବ? ସେଇଭଳିଆ କହୁଛନ୍ତି, ଗୁରୁଙ୍କୁ ଥରେ ଯଦି ବାଛିଥିବେ, ତାହେଲେ ଗୋଟେ କାମ କରିବେ। କ'ଣ କରିବେ? Nothing must be hidden from him. କୌଣସି ଜିନିଷ ତାଙ୍କଠାରୁ ଲୁଚେଇବେ ନାହିଁ। କାରଣ ଗୁରୁ ଯେ ସାକ୍ଷାତ ଈଶ୍ୱର, ନ ମଣିବ ତାଙ୍କୁ କ'ଣ ହେଉଛନ୍ତି ନର। ତେଣୁ କେବେ ବି ତାଙ୍କୁ ମଣିଷ ବୋଲିକରି ଭାବିବ ନାହିଁ, ସେ ହେଉଛନ୍ତି ସାକ୍ଷାତ ଈଶ୍ୱର। ସେଇ ଯେଉଁ ଗୁରୁବାଦ, ସେଇ ଯେଉଁ ଗୁରୁ, ଏ ଯେଉଁ ଶିକ୍ଷକଙ୍କ କଥା ପଢ଼ୁଛନ୍ତି, ଆଜି ଆମେ ଯାହା ଆଲୋଚନା କରୁଛନ୍ତି, ସିଏ ହେଉଛନ୍ତି କ'ଣ ନା ଗୁରୁଦେବ ମହେଶ୍ବର। ଯାହାକୁ ପ୍ରଥମେ ମୁଁ ଆପଣଙ୍କୁ କହୁଛନ୍ତି, ଗୁରୁ ହେଉଛନ୍ତି ଦେବତା, ସିଏ ହେଉଛନ୍ତି ଗୁରୁଦେବ। ତାପରେ ଆଉ କିମ୍ବା ଗୁରୁ ଯିଏ ଗୁରୁ ସିଏ ଦେବତା, ତେଣୁ ସିଏ ହେଉଛନ୍ତି ଗୁରୁଦେବ। ତେଣୁ ସେ ହେଉଛନ୍ତି କ'ଣ ନା ମହାନ ଈଶ୍ୱର ବା ମହେଶ୍ୱର। ତାକୁ ଆପଣ ଭାବିବେନି ଯେ ମହେଶ୍ୱର ହେଉଛନ୍ତି ଶିବ। ଠିକ୍ ଅଛି, ସେ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ସେଠି ଆଲୋଚନା ହେଇଛି। କିନ୍ତୁ ସିଏ କନସେପ୍ଟକୁ ବାହାରି ଆସି ସାରିଲା ପରେ ଆପଣ କ'ଣ ଦେଖିବେ ନା ଆପଣଙ୍କ ପାଖରେ ଯିଏ ଗୁରୁ ହେଇଥିବେ, ଗୁରୁ ହେଉଛନ୍ତି କ'ଣ ନା ଆପଣଙ୍କର ଦେବତା। ଗୁରୁ ହେଉଛନ୍ତି ଆପଣଙ୍କର ଦେବତା। ଗୁରୁ ହେଉଛନ୍ତି କ'ଣ? ଯିଏ ଗୁରୁ ସିଏ ହେଉଛନ୍ତି ଦେବତା। ଆଉ ଦ୍ୱିତୀୟ ଜିନିଷ, ସିଏ ହେଉଛନ୍ତି ମହାନ ଈଶ୍ୱର। ତେଣୁ ଏଇଭଳିଆ କ୍ୟାରେକ୍ଟରିଷ୍ଟିକକୁ ଧରିଥିବା ଗୁରୁ ଅନ୍ୟ କେହି ହେଇପାରିବେନି ମା ଆଉ ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ। ତେଣୁ ଆଜିର ଯେଉଁ ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆପଣମାନେ ଗୁରୁ ଭକ୍ତି କରୁଛନ୍ତି, ଗୁରୁ ପୂଜା କରୁଛନ୍ତି, ଅନ୍ତତଃ ଗୋଟିଏ ଜିନିଷ ଜାଣିବେ, ମା ଶ୍ରୀ ଅରବିନ୍ଦ ହିଁ ହେଉଛନ୍ତି ଆପଣଙ୍କର ଗୁରୁ। ତାଙ୍କୁ ବିନମ୍ର ପ୍ରଣତି କରିବା, ତାଙ୍କୁ କ'ଣ କରିବା, ପୂଜା କରିବା। ତାହାଦ୍ୱାରା କ'ଣ ହେବ? ପ୍ରେମ ଭାବ ଆସିବ, ଭକ୍ତିଭାବ ଆସିବ, ଆଧ୍ୟାତ୍ମିକତାର ଉଦ୍ରେକ ହେବ, ଅତିମାନସ ପଥରେ ଯିବେ, ଆଶୀର୍ବାଦ ପ୍ରାପ୍ତ କରିବେ, କୃପା ପ୍ରାପ୍ତ କରିବେ, ପ୍ରେମ ପ୍ରାପ୍ତି କରିବେ ଏବଂ ଯେଉଁ ରାସ୍ତାରେ ଯାଉଛନ୍ତି ତାହା ଯିବେ। All can be done if the God touch is there. ତେଣୁ ଆଲୋଚନାକୁ ଆମେ ଏଇଠି ବନ୍ଦ ରଖିବା, ଆସନ୍ତାକାଲିକି ଅପେକ୍ଷା କରିବା। ଧନ୍ୟବାଦ।